ଦର୍ଶକ ବନ୍ଧୁ, ସମ୍ପର୍କ ଡିଜିଟାଲ ମିଡ଼ିଆ ଦ୍ୱାରା ପ୍ରସ୍ତୁତ ସ୍ପଷ୍ଟ କଥାର ଏହି ବିଶେଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ତାପସ ଦେ। ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲୁ କାହିଁକି କ୍ଷମା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ ଏକ ପାରିବାରିକ ଜୀବନରେ, ଆଉ କାହିଁକି କ୍ଷମା ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଗ୍ରହଣ କରେ, ଆଉ କ୍ଷମା ଦେବା ଦ୍ୱାରା ପ୍ରକୃତରେ କ'ଣ ମୋ ଜୀବନରେ ଶାନ୍ତି ଆସେ କି, ମୋ ଜୀବନ କ'ଣ ସୁସ୍ଥତା ଆଡ଼କୁ ଯାଏ କି, ମୋ ମନ ମଧ୍ୟରେ କ'ଣ ସେ ଶାନ୍ତି ପାଇପାରେ କି? ଏ ସମସ୍ତ ପ୍ରସଙ୍ଗକୁ ନେଇକି ଆମେ ଗତ ଅଧ୍ୟାୟରେ ଆମେ ସେଇ ପ୍ରସଙ୍ଗକୁ ନେଇକି ଆମେ ଆଲୋଚନା କରୁଥିଲେ। ଆଜି ମଧ୍ୟ ଠିକ୍ ସେଇ ପ୍ରସଙ୍ଗକୁ ନେଇକି ଆଜି ଆଲୋଚନା କରିବା, କ୍ଷମା କାହିଁକି ଆମ ଜୀବନ ପାଇଁ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆଜି ଆମ ପ୍ୟାନେଲରେ ଅଛନ୍ତି ଆଉ ସମାନ ଅତିଥି, ମୋର ଡାହାଣ ପଟେ ଅଛନ୍ତି ଭାଇ ପରେଶ ଦାସ, ଆପଣଙ୍କୁ ଆଜିର ସ୍ପଷ୍ଟ କଥା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଉ ମୋର ଡାହାଣ ସାଇଡ଼ରେ ଅଛନ୍ତି ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ, ଆପଣଙ୍କୁ ମଧ୍ୟ ଆଜିର ସ୍ପଷ୍ଟ କଥା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଉ ମୋର ବାଁ ପଟେ ଅଛନ୍ତି ରେଭରେଣ୍ଡ ଡକ୍ଟର ଆଇବ ଛିଞ୍ଚାନୀ, ଆଉ ପୂର୍ବ ପରି ଆପଣ ଆମ ସହିତ ରହିଥିବାରୁ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏବଂ ମୋର ବାଁ ପଟେ ଅଛନ୍ତି ଭାଇ ସିଦ୍ଧାର୍ଥ ସାହୁ, ଆପଣଙ୍କୁ ମଧ୍ୟ ଆଜିର ସ୍ପଷ୍ଟ କଥା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତେବେ ଗତ ଅଧ୍ୟାୟରେ ଆମେ ଦେଖୁଥିଲେ ଯେ କାହିଁକି ଏକ ପରିବାରରେ କ୍ଷମା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ, ଆଉ ପରସ୍ପର ମଧ୍ୟରେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ କାହିଁକି ପରସ୍ପରକୁ କ୍ଷମା ଦେବା କଥା, ଯାହାକି ଏକ ପାରିବାରିକ ଜୀବନକୁ ସୁଦୃଢ଼ ଏବଂ ଶକ୍ତିଶାଳୀ କରିବା ପାଇଁ ସାହାଯ୍ୟ କରିବ। ଆଜି ଆମେ ଆଉ କିଛି ପ୍ରସଙ୍ଗକୁ ନେଇ ଆଜି ଆଲୋଚନା କରିବା। ରେଭରେଣ୍ଡ ଡକ୍ଟର ଆଇବ ଛିଞ୍ଚାଣୀ, ଅନେକ ସମୟରେ କ'ଣ ହୁଏ, ଯେତେବେଳେ ଆମେ ଅନ୍ୟ କିଛି କଟୁ କଥା କହିଦେଉ, ଆମେ ଜାଣିପାରୁନା ଯେ ମୁଁ ତାକୁ କିଛି କହିଛି, ଆଉ ମନ ଭିତରେ ସେ ଭାବନା ଆସେନି ଯେ ମୁଁ ତ ତାକୁ କିଛି କହିନି, ଆଉ ମୁଁ କ୍ଷମା ମୁଁ କାହିଁକି ମାଗିବି। ତେବେ ଆଘାତ ଦେଇଛନ୍ତି ବୋଲି, ଆପଣ କାହାକୁ ଆଘାତ ଦେଇଛନ୍ତି ବୋଲି ଯେତେବେଳେ ଆପଣ ଉପଲବ୍ଧି କରୁନାହାନ୍ତି, ସେଇ ସମୟରେ ଆପଣ କିପରି ଜଣକୁ ଆପଣ କ୍ଷମା ଦେବେ?
ଆପଣଙ୍କର ପ୍ରଶ୍ନ ଉତ୍ତର ଟିକେ ଦୋହରେଇବେ କି?
ଆପଣ ଯେଉଁ ସମୟରେ ଭାବୁଛନ୍ତି ଯେ ମୋ ଅନ୍ୟକୁ ମୁଁ ଆଘାତ ଦେଇନି, ଆପଣ ଭାବୁନାହାନ୍ତି ମୁଁ ଅନ୍ୟକୁ କିଛି ଆଘାତ ଦେଇଛି, ଆପଣଙ୍କର କଥା ଦ୍ୱାରା, ଆପଣଙ୍କର ଆକ୍ସନ୍ ଦ୍ୱାରା, ଆପଣଙ୍କର କାର୍ଯ୍ୟ ଦ୍ୱାରା ଭାବୁନାହାନ୍ତି, ସେଇ ସମୟରେ ଅନ୍ୟ ଯାହାକୁ ଆପଣ କହିଛନ୍ତି ସେ ହୁଏତ ମାନେ ଆଘାତପ୍ରାପ୍ତ ହେଇଛି। ତ ସେଇ ପରିସ୍ଥିତି ମଧ୍ୟରେ ଗଲାବେଳକୁ ଆପଣ କେମିତି ତାକୁ ଚିନ୍ତା କରିବେ ଯେ ମୁଁ ଭାବୁଛି ମୁଁ ତ କାହାକୁ ଆଘାତ ଦେଇନି, ତାହେଲେ ମୁଁ କେମିତି କ୍ଷମା କରିବି? ତ କେମିତି ମୁଁ ତେଣୁ ଆଘାତ ଦେଇଛନ୍ତି ବୋଲି ଯେତେବେଳେ ଆପଣ ଉପଲବ୍ଧି କରୁନାହାନ୍ତି, ତାହେଲେ ସେଇ କ୍ଷେତ୍ରରେ ଆପଣ ଜଣକୁ କିପରି କ୍ଷମା ଦେଇପାରିବେ?
ପ୍ରଥମ କଥା ହେଲା ଯେ ଜଣେ ବ୍ୟକ୍ତିକୁ ମୁଁ ଆଘାତ ଦେଇଛି, ମୋର କଥା ମୋର କଥା ଦ୍ୱାରା, ମୋର ଆଚରଣ ଦ୍ୱାରା ମୁଁ ଆଘାତ ଦେଇଛି, କିନ୍ତୁ ମୁଁ ବୁଝିପାରୁନାହିଁ ଯେ ମୁଁ ତାଙ୍କୁ ଆଘାତ ଦେଇଛି।
କିନ୍ତୁ ଆପଣ ବୁଝିପାରୁନାହାନ୍ତି,
ପ୍ରଥମ ଜିନିଷ ହେଲା ମୋ ଠାରେ ସମ୍ବେଦନଶୀଳତାର ଅଭାବ ରହିଛି। ମୁଁ ଯେତେବେଳେ ସମ୍ବେଦନଶୀଳ ହେବି ଅନ୍ୟ ପ୍ରତି, ସେଇ ସମୟରେ ମୁଁ ଜାଣିପାରିବି। କାରଣ ମୁଁ ଜଣକୁ ଯେତେବେଳେ କଥା କହୁଛି, ତାଙ୍କର ଫେସିଆଲ ଏକ୍ସପ୍ରେସନ ହଉ ବି କିଛି ବିଷୟ ହଉ, ମୁଁ ଜାଣିପାରିବି ଯେ ସେ ବ୍ୟକ୍ତିଙ୍କୁ ସେଇଟା ଆଘାତ ଦେଇଛି। ନା ଯେତେବେଳେ ମୁଁ ଜାଣିପାରୁନାହିଁ, ତାଙ୍କୁ ମୁଁ କିପରି କ୍ଷମା ଦେବି ବା କ୍ଷମା ମାଗିବି? ନା, ପ୍ରଥମ କଥା ହେଲା ଯେ ଯେତେବେଳେ ପ୍ରଭୁ ଖ୍ରୀଷ୍ଟ କ୍ରୁଶରେ ଚଢ଼ିଲେ ଆଉ କ୍ରୁଶରେ ତାଙ୍କର ସପ୍ତବାଣୀ ମଧ୍ୟରୁ ସେ ଗୋଟେ ବାଣୀ କହିଲେ, "ହେ ପିତା, ଏମାନଙ୍କୁ କ୍ଷମା କର, ଏମାନେ କଣ କରୁଛନ୍ତି ତାହା ଜାଣନ୍ତି ନାହିଁ।" ସେଇ ସମୟରେ କୌଣସି ପାପୀ ମନୁଷ୍ୟ, ଯେଉଁମାନେ କି ସେଇ ସମୟରେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ ବି କରୁଥିଲେ, କେହି ମଧ୍ୟ ଏକଥା କହିନାହାନ୍ତି, "ପ୍ରଭୁ ଯୀଶୁ, ଆମକୁ କ୍ଷମା କର।" କିନ୍ତୁ ପ୍ରଭୁ ଯୀଶୁ ସେମାନଙ୍କୁ କ୍ଷମା କଲେ। ତେଣୁ ଆମକୁ କିଏ କ୍ଷମା ମାଗୁ ବା ନ ମାଗୁ, ଯଦି ଆମେ ଜାଣିପାରୁଛୁ ଯେ ଆମେ କାହାକୁ ଆଘାତ ଦେଇଛୁ ବା ଆମର କ୍ଷମା ଦେବାର ଆବଶ୍ୟକତା ଅଛି, ଆମେ ନିଶ୍ଚୟ କ୍ଷମା ଦେବା।
ଠିକ ଅଛି। ଭାଇ ପରେଶ ଦାସ, ଅନେକ ସମୟରେ ହୁଏ ଯେ ମୁଁ ତାକୁ ତ ଠିକ କଥା କହିଛି, ଆଉ ହୁଏତ ସେ ମାନେ ଆଘାତପ୍ରାପ୍ତ ହେଇଥାଉ କି ନ ହେଇଥାଉ, ମୁଁ ଯାହା କହିଛି ଠିକ କହିଛି, ଉତ୍ତମ କଥା କହିଛି, ଭଲ କଥା କହିଛି, ତେଣୁ ମୋର କ୍ଷମା ଦେବାର କୌଣସି ଆବଶ୍ୟକତା ନାହିଁ। ଏହାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଅନେକ ସମୟରେ ଆମେ ଏଇ ପ୍ରକାର କଥା କହିଥାଉ ଯେ ଯାହା ମୁଁ କହିଛି ଠିକ କଥା କହିଛି, ମୋର ଏଥିରେ କ୍ଷମା ମାଗିବାର କୋଉ ପ୍ରଶ୍ନ ଉଠୁନାହିଁ। କିନ୍ତୁ ଏଠି ଆପଣ ଠିକ କଥା କହିଛନ୍ତି କି ଭୁଲ କଥା କହିଛନ୍ତି, ସେଇଟା ପ୍ରଶ୍ନ ନୁହେଁ। ଏଠି ପ୍ରଶ୍ନ ହେଉଛି ଯେ ଆପଣଙ୍କ କଥା ଦ୍ୱାରା ଆଉ ଜଣେ ବ୍ୟକ୍ତି ଆଘାତପ୍ରାପ୍ତ ହେଇଛନ୍ତି କି ନାହିଁ। ମାନେ ମୁଁ କହିପାରିବି, ମୁଁ ତ ଟେକାଟା ପକଉଥିଲି ସିଆଡ଼େ, ବାଜିଗଲା ତାଙ୍କ ମୁଣ୍ଡରେ, ସେଥିପାଇଁ why should I be responsible? କିନ୍ତୁ ହୁଏତ କୌଣସି କାରଣରୁ ତାଙ୍କୁ ଡାଇରେକ୍ଟଲି ସେ କଥାଟି ବାଧିଥାଉ କିମ୍ବା ଅନ୍ୟ ଉପାୟରେ ତାଙ୍କୁ ବାଧିଥାଉ, ଯଦି ସେ ଆଘାତପ୍ରାପ୍ତ ହେଇଛନ୍ତି ଆଉ ଯଦି ମୁଁ ସେ କଥା ଜାଣେ ଯେ ସେ ଆଘାତପ୍ରାପ୍ତ ହେଇଛନ୍ତି, ଆଖି ବୁଜି ମୋର ଆଉ କିଛି ଚିନ୍ତା କରିବାର ନାହିଁ, ମୋତେ ତାକୁ କ୍ଷମା ମାଗିବା କଥା।
ଆଜ୍ଞା, ନିଶ୍ଚିତ ଭାବରେ। ତେବେ ଅନେକ ସମୟରେ ଦେଖାଯାଏ ଯେ ଆମେ କାହାକୁ କୋଉ ସମୟରେ କ୍ଷମା ଦେବା? ଯେତେବେଳେ ମୋ ସମ୍ମୁଖରେ ସେ ଲୋକ ବ୍ୟକ୍ତି ଥିବ, ତାକୁ ସେଇ ସମୟରେ ମୁଁ କ୍ଷମା ଦେବି, ନା ଯେଉଁ ସମୟରେ ସେ ମୋ ସମୟରେ ଉପସ୍ଥିତ ନଥିବ ମୁଁ ତାକୁ କ୍ଷମା ଦେବି? କୋଉ ସମୟରେ କ୍ଷମା, ମାନେ ଜଣେ ଆମ ସମ୍ମୁଖରେ ଅଛି, ତାକୁ ସମ୍ମୁଖାସମ୍ମୁଖୀ ରହିକି କ୍ଷମା ଦେବା, ନା ନଥିଲେ ମଧ୍ୟ ଆମେ ତାକୁ ଅନ୍ତରରୁ କ୍ଷମା ଦେବା, ଆପଣ ଭାବୁଛନ୍ତି?
କ୍ଷମା ଦେବାଟା ହେଉଛି ଆମର ନିଜର ନିଷ୍ପତ୍ତି। ଜଣେ ବ୍ୟକ୍ତି ଯଦି ଉପସ୍ଥିତ ଅଛି, କ୍ଷମା ମାଗିବା ବା କ୍ଷମା ଦେବା ଏଇଟା ତ ଶ୍ରେୟସ୍କର, ଏଇଟା ନିତାନ୍ତ କରାଯିବା ଦରକାର। କିନ୍ତୁ ମନେ କରନ୍ତୁ କୌଣସି କାରଣରୁ ସେ ବ୍ୟକ୍ତି ପାଖରେ ନାହାନ୍ତି, ହୁଏତ କୌଣସି ଦୂର ସ୍ଥାନରେ ଅଛନ୍ତି, ତାହେଲେ ଆମମାନଙ୍କର ଦାୟିତ୍ୱ ହେଉଛି ଆଜିକାଲି ମୋବାଇଲ ଫୋନର ଦୁନିଆରେ ଫୋନ କଲ୍ଟିଏ କରିକି ଆମମାନେ କ୍ଷମା ମାଗିପାରିବା କିମ୍ବା କ୍ଷମା ଦେଇପାରିବା। ଯଦି ଆଉ ତାଙ୍କ ସାଙ୍ଗରେ ଯୋଗାଯୋଗ ହେଇପାରୁନାହିଁ, ଅନ୍ତତଃ ଆମମାନେ ପ୍ରଭୁଙ୍କର ସମ୍ମୁଖରେ ବ୍ୟକ୍ତିଗତ ଭାବରେ ହୃଦୟରୁ କ୍ଷମା ଦେବାର ନିତାନ୍ତ ଆବଶ୍ୟକ।
ଆଜ୍ଞା, ତ ଆଉ ଗୋଟେ ବିଷୟ ଆମେ ଦେଖୁ ଯେ ଅନେକ ସମୟରେ ଯାହା ବିଷୟରେ ଆପଣ ବେପରୁଆ ରୁହନ୍ତି, ମାନେ ଆପଣଙ୍କର କେୟାରଲେସ୍ ରୁହନ୍ତି, ଆପଣ ସେ ଭିତରେ କିଛି ଚିନ୍ତା କରନ୍ତିନି, ଆଉ ତାଙ୍କୁ ଆପଣ ଏତେ ଏତେ ଗୁରୁତ୍ୱ ବି ଦିଅନ୍ତିନି। ଧରନ୍ତୁ, ହଁ, ଗୋଟେ ମୋର ସମସ୍କନ୍ଦ ଲୋକ ଅଛି, ମୋର ର୍ୟାଙ୍କର ଲୋକ ଅଛି ବା ମୋର ଷ୍ଟାଟସର ଲୋକ ଅଛି, ଆଉ ମୁଁ ତାକୁ କ୍ଷମା କହିଦେବି। କିନ୍ତୁ ଯେତେବେଳେ ଗୋଟେ ଆସେ, ଯେତେବେଳେ ମୁଁ ଭାବେ ଯେ ମୁଁ ମୋର ପୋଜିସନଟା ଏଇଠି, ଆଉ ମୁଁ ଗୋଟେ ତଳ ଲୋକକୁ ତାକୁ କ'ଣ କ୍ଷମା ମାଗିବି, ମନ ଭିତରେ ଏ ପ୍ରକାର ଆସେ। ଏ ପ୍ରକାର ଚିନ୍ତା ଆସିବା କ'ଣ ଠିକ୍ କି? ଅନେକ ସମୟରେ ଆସେ ଏ ପ୍ରକାର ମନ ଭିତରେ।
ମୋ ମତରେ ଆଉ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆମର ଜଗତରେ କିମ୍ବା ସମାଜରେ ଆମର ସ୍ଥିତି, ତା ସହିତ ଆମର ଏକର ଏକର କ'ଣ ସମ୍ପର୍କ ହବା କଥା ଉଚିତ, ସେଇଟା କିଛି ସମ୍ପର୍କ ନାହିଁ। ମୂଳ କଥା ହେଲା, ଈଶ୍ୱର ଆମ ସମସ୍ତଙ୍କୁ ତାଙ୍କ ନିଜ ସ୍ୱରୂପରେ ସୃଷ୍ଟି କରିଛନ୍ତି। ସେ ଜଣେ ପିଅନ ହେଇପାରେ କି ସେ ଡ୍ରାଇଭର ହେଇପାରେ କି ସେ ଡାଇରେକ୍ଟର ହେଇପାରେ। ତେବେ ଆମେ ସମସ୍ତଙ୍କୁ ଯେହେତୁ ଈଶ୍ୱରଙ୍କ ସମ୍ମୁଖରେ ଆମେ ସମସ୍ତେ ସମାନ, ଆମେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଆମେ ଦେଖିବା ଦରକାର। ସେଥିପାଇଁ ମୁଁ ଯଦି ଭାବିବି ସେ ତ ମୋଠୁ ନିଚସ୍ଥ ଅଛି, ମୁଁ ତ ତାକୁ ଏତେ କେୟାରି କରେନି, ମୁଁ ତାକୁ କାହିଁ କ୍ଷମା ମାଗିବି?
ଅନେକ ସମୟରେ ଘଟେ ଏଗୁଡ଼ା ସବୁ।
ହେଇଯାଏ।
ହେଇଯାଏ।
ଯେମିତି ମୁଁ ଯେତେବେଳେ UESI ରେ ମୁଁ ପ୍ରେସିଡେଣ୍ଟ ଥିଲି, ଜଣେ ମାନେ ମୋଠୁ ଅଧା ଏଜ୍ ଠୁ କମ୍, ସେ ମତେ କିଛି କହିଲେ ତ ମତେ ବହୁତ ବିରକ୍ତ ଲାଗିଲା। ତ ମୁଁ କହିଲି, ତୁମେ ଜଣେ ଖାତା ଆଉ ପେନ୍ କିଣିବାକୁ ଯିବ କୋଉ କ୍ୟାମ୍ପ ପାଇଁ, ସେଟା ତମେ UESI ପ୍ରେସିଡେଣ୍ଟକୁ କହିବ ଯେ ତୁମେ ମୋ ସାଙ୍ଗରେ, ଆପଣ ଆସନ୍ତୁ ମୋ ସାଙ୍ଗରେ ଆମେ ଏକାଠି ଯିବା କିଣିବାକୁ। କହି ତ ଦେଲି, ସେ ତ ଚାଲିଗଲେ। ସେ ଯେଉଁ ମୁହୂର୍ତ୍ତରେ ପାଟିରୁ କଥା ବାହାରି ଯାଇଛି, ମୋତେ ପବିତ୍ର ଆତ୍ମା କହିଲେ, ନିଶ୍ଚିତ ଭାବରେ ଦେଖେଇଲେ ଯେ ତୁମେ ଯେଉଁଟା କହିଲେ ଏକଦମ ସମ୍ପୂର୍ଣ୍ଣ ଭୁଲ। କାହିଁକିନା ଏଥିରେ ତୁମେ ୟୁଇସିର ପ୍ରେସିଡେଣ୍ଟ କି ପିଅନ କିଛି ସମ୍ପର୍କ ନାହିଁ। ସେ ଜଣେ ତୁମକୁ ଆସିକି ରିକ୍ୱେଷ୍ଟ କଲା ଯେ କ୍ୟାମ୍ପ ପାଇଁ କିଛି କିଣାକିଣି କରିବାର ଅଛି, ଆପଣ ବି ମୋ ସାଙ୍ଗରେ ଆସନ୍ତୁ। ତ ତୁମେ କହିପାରିଥାନ୍ତ, ହଁ ମୁଁ ଆସିବି କି ମୁଁ ଆସିପାରିବିନି, କ'ଣ ଅଛି। କିନ୍ତୁ ପ୍ରେସିଡେଣ୍ଟ ଇଏ ଏସବୁ କିଛି ସମ୍ପର୍କ ନାହିଁ। ସେ ତାର ତାପରେ ସେ ଷ୍ଟାଫ୍ ୟୁଇସି ଛାଡ଼ିକି ଚାଲିଗଲେ। କିନ୍ତୁ ତାର ବର୍ଷେ ପରେ ସେ ଅନୁଗୁଳର ଷ୍ଟାଫ୍ ଥିଲେ, ସେଠି ଆମର ଗୋଟେ କନଫରେନ୍ସ ହେଇଥିଲା, ଆନୁଆଲ କନଫରେନ୍ସ, ମୁଁ ଯାଇଥିଲି। ସେ ତା ଭିତରେ ଈଶ୍ୱର ମୋତେ କହିସାରିଥିଲେ ଯେ ତୁମେ ଯୋଉ ମୁହୂର୍ତ୍ତରେ ତା ସାଙ୍ଗେ ଦେଖାହବ, ତୁମେ କ୍ଷମା ମାଗିବ। ତ ସେଠି ମୁଁ ଦେଖିଲି ଏତେ ଲୋକ କନଫରେନ୍ସରେ ଅଛନ୍ତି, 200-300 ଲୋକ, ତାଙ୍କ ସାମ୍ନାରେ, ମାନେ ତାଙ୍କ ସାମ୍ନାରେ ତ କ୍ଷମା ମାଗିବା ଦରକାର ନାହିଁ, କିନ୍ତୁ ସେମାନେ ଦେଖୁଛନ୍ତି। ତଥାପି ମୋତେ ଈଶ୍ୱର ଅନୁଗ୍ରହ ଦେଲେ। ମୁଁ ଡାକିଲି, ମୁଁ କହିଲି, ଜନ୍, ତୋର ମନ ଅଛି ମୁଁ 1.5 ବର୍ଷ ତଳେ ଏମିତି ତୁମକୁ କହିଥିଲି, ଆଉ ମୋତେ ଈଶ୍ୱର ଦେଖେଇଲେ ଯେ ସେଟା ମୁଁ ଯାହା କହିଥିଲି ସେଟା ସମ୍ପୂର୍ଣ୍ଣ ଭୁଲ, ଆଉ ତୁମେ ପ୍ଲିଜ୍ ଫରଗିଭ୍ ମି।
ଠିକ ଅଛି। ଆମେ ଦେଖୁ ଯେ ସମାଜରେ ଏ ପ୍ରକାର ବିଷୟ ଘଟୁଛି, ଯେମିତି ତାରତମ୍ୟତା ଅଛି, ମାନେ ଜଣେ ଛୋଟ ଜଣେ ବଡ଼, ଧନିକ ଗରିବ, ଆଉ ଶିକ୍ଷିତ ଅଶିକ୍ଷିତ। ଯେତେବେଳେ ଏଇମାନଙ୍କ ଭିତରେ ଯେତେବେଳେ କ୍ଷମା ବିଷୟଟା ଆସେ, ଆଉ ଯେତେବେଳେ ଆମେ କ୍ଷମା କଥା ହୁଏ, ଆମେ ତାକୁ ବହୁତ ହାଲକା ନେଉ। ଏଇଟା ବହୁତ, ମାନେ ମୁଁ ଦେଖିଛି ସମାଜରେ ଏଟାକୁ ବହୁତ ହାଲକା ନିଅନ୍ତି। ମାନେ ଯଦି ମୁଁ କୌଣସି ମୋର ଷ୍ଟାଟସ୍ ଅଛି, ମୋର ସମସ୍ତ ବା ଷ୍ଟାଟସ୍ ଲୋକକୁ ଯଦି ମୁଁ କିଛି ଭୁଲ କହିଛି, ସେ ଆଘାତପ୍ରାପ୍ତ ହେଇଛି, ତାହେଲେ ସେଇ ଜାଗାରେ ମୋର ମନ ବିଚଳିତ ହୁଏ। ଯଦି ମୋଠୁ ଅତି ନୀଚ, ଯାହାକୁ ମୁଁ ମାନେ ଘୃଣା ସ୍ତରର ଲୋକ, ଧରନ୍ତୁ ମୂଲିଆ ଶ୍ରେଣୀର ଲୋକ, ତାକୁ ଯଦି ମୁଁ କିଛି ଉଚ୍ଚ ଗଳାରେ କହିଛି ବା ରାଗି ଯାଇଛି କହିଛି, ସେଇଟା ସେ କ୍ଷେତ୍ରରେ ମୋ ମନରେ ଗିଲ୍ଟି ଆସେନି। ଏ ପ୍ରକାର ଜିନିଷ ହୁଏ କାହିଁକି, ଏମିତି ହୁଏ?
ପ୍ରଥମ କଥା ହେଲା, ଆପଣଙ୍କ ମନରେ ଗିଲ୍ଟି ନ ଆସିବାର ପ୍ରଥମ ଜିନିଷ ହେଲା ଆପଣ ଈଶ୍ୱରଙ୍କୁ ଚିହ୍ନି ନାହାନ୍ତି। ଆପଣ ଜଗତର ଯୋଉ ଧନ, ଜ୍ଞାନ, ସମ୍ମାନ ଉପରେ ଆପଣଙ୍କ ଜୀବନକୁ ଆପଣ ଗଢ଼ି ତୋଳିଛନ୍ତି। ଆପଣଙ୍କ ପାଖରେ ଯୋଉ ଜୀବନ ଅଛି ସେ ଆପଣଙ୍କର ନୁହେଁ, ମୋ ପାଖରେ ଯୋଉ ଜୀବନ ଅଛି ମୋର ନୁହେଁ। ଯେ ପ୍ରକାର ସିଦ୍ଧ ଭାଇ କହିଲେ, ଆମେ ସମସ୍ତେ ଈଶ୍ୱରଙ୍କର ପ୍ରତିମୂର୍ତ୍ତି ଆଉ ସାଦୃଶ୍ୟରେ ସୃଷ୍ଟି ହେଇଛୁ। ଈଶ୍ୱର ଆମମାନଙ୍କୁ ଜଗତରେ ବଞ୍ଚିବାକୁ ଦେଇଛନ୍ତି। ହଁ, ପରମେଶ୍ୱର ଭିନ୍ନ ଭିନ୍ନ ଲୋକଙ୍କୁ ଭିନ୍ନ ଭିନ୍ନ କାପାସିଟି ଦେଇଛନ୍ତି। କାହାକୁ ଇଣ୍ଟେଲେକ୍ଚୁଆଲି ବହୁତ ସାଉଣ୍ଡ କରିଛନ୍ତି, କାହାକୁ ଧନୀ କରିଛନ୍ତି, କାହାକୁ ଗରିବ କରିଛନ୍ତି, କାହାକୁ ସୁସ୍ଥତା ଦେଇଛନ୍ତି, କାହାକୁ ଦୁର୍ବଳ ବି ଅଛି। ତ ଏ ପ୍ରକାରରେ ଆମେ ସବୁ ମଣିଷକୁ ସମାନ ଭାବରେ ଦେଖିପାରୁନୁ, ଆଉ ସେଇଟା ଆମର ସମସ୍ୟା। ଆଉ ସେ ଆମର ସମସ୍ୟା କ'ଣ? ସେଇଟା ହଉଛି ପାପର ସମସ୍ୟା। ତେଣୁ ଏ ଯୋଉ ସବୁ ଯୋଉ ପ୍ରୋବ୍ଲେମ, ଯେତେ ସମସ୍ତ ସମସ୍ୟାର ଯୋଉ ଜଡ଼ ହଉଛି ମନୁଷ୍ୟ ହୃଦୟରେ ଯୋଉ ପାପ ମନୁଷ୍ୟକୁ ରାଜତ୍ୱ କରୁଛି। ସେଥିପାଇଁ ଆମେ ସମାସ୍କନ୍ଦ ବ୍ୟକ୍ତିଙ୍କୁ ଆମେ କ୍ଷମା ଏଥିପାଇଁ ଦଉନୁ ବା ଦେବା ପାଇଁ ଚାହୁଁଛୁ ଯେ ଧରନ୍ତୁ ତାର ଯଦି ଭୋଜି କରିବ ମତେ ଡାକିବନି, ମୁଁ ଭୋଜି କଲେ ତାଙ୍କୁ ମୁଁ ଡାକି ପାରୁଛି। ସେଇ ଯୋଉ ଗରିବ ଲୋକଟି, ସେ ଆପଣଙ୍କୁ ଭୋଜି କଲେ ଆପଣ ଯିବେ ବି ନାହିଁ, ଆପଣ ଏଭଏଡ କରିବେ, କାରଣ ସେ ଆପଣଙ୍କର ସମାନ ସ୍କନ୍ଦ ନୁହଁ। ତାର କାରଣ ହଉଛି ଆମେ ପ୍ରକୃତରେ ଈଶ୍ୱରଙ୍କୁ ଚିହ୍ନି ନାହୁଁ। ଯଦି ଆମେ ଈଶ୍ୱରଙ୍କୁ ଚିହ୍ନିବା, ଯଦି ପ୍ରକୃତରେ ଈଶ୍ୱରଙ୍କୁ ଆମେ ଚିହ୍ନିଛୁ, ଈଶ୍ୱରଙ୍କ ପ୍ରେମ ଆମ ପାଖରେ ରହିବ। ଆଉ ପ୍ରଭୁ ଆମକୁ କହିବେ, ଆମେ ଜଗତର ମୂଲ୍ୟ, ଆଦି ଜଗତରେ ତିନୋଟି ଜିନିଷକୁ ଲୋକମାନେ ମୂଲ୍ୟ ଦିଅନ୍ତି। ଗୋଟେ ହେଲା ଯଦି ଆପଣଙ୍କ ପାଖରେ ଟଙ୍କା ଅଛି, ଆପଣଙ୍କ ପଛରେ ଲୋକ ଗୋଡେଇବେ। ଯଦି ଆପଣଙ୍କ ପାଖରେ ଜ୍ଞାନ ଅଛି, ଆପଣଙ୍କ ପଛରେ ଲୋକ
ସେଠି କ୍ଷମାର କିଛି ଆବଶ୍ୟକତା ନାହିଁ ଆଉ।
ସେଠି ଆପଣ ଉଲ୍ଟି ଆଗକୁ ଯେ ଆପଣ ଭୁଲ ନଇଥିଲେ ମଧ୍ୟ କ୍ଷମା ମାଗିବାକୁ ଯିବେ। ତୃତୀୟ କଥା, ଯଦି ଆପଣଙ୍କ ପାଖରେ ସୌନ୍ଦର୍ଯ୍ୟ ଅଛି, ଆଜି ଯଦି କୌଣସି ଚିତ୍ର ତାରକା ଯଦି ଆପଣଙ୍କର ଏ ଶହୀଦନଗର ଷ୍ଟୁଡିଓ ଆଡ଼କୁ ଯାଏ, ଆପଣଙ୍କର ମନରେ ବି ଇଚ୍ଛା ହବ ମୁଁ ଯାଇ ଟିକେ ଉଣ୍ଡି ଦେବି। ବୁଝିପାରିଲେ? ଜଗତ ଏଇ ତିନି ପ୍ରକାର ଲୋକଙ୍କୁ ହିଁ ଗୁରୁତ୍ୱ ଦେଇଥାଏ। କିନ୍ତୁ ପରମେଶ୍ୱର ତାଙ୍କ ବାକ୍ୟରେ କଥା ଆମକୁ କୁହନ୍ତି ଯେ ମନୁଷ୍ୟକୁ ପ୍ରଭୁ ଆପଣା ପ୍ରତିମୂର୍ତ୍ତିରେ ଆପଣା ସାଦୃଶ୍ୟ ସୃଷ୍ଟି କରିଛନ୍ତି, ଆଉ ସେ ସମସ୍ତ ମନୁଷ୍ୟକୁ ସମାନ ଦୃଷ୍ଟିରେ ଦେଖନ୍ତି। ସେଥିପାଇଁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ, ପ୍ରଭୁଙ୍କୁ ଜାଣିଥିବା ଲୋକ ଭାବରେ ଆମମାନଙ୍କର ସେଇ ମନୋବୃତ୍ତି ରହିବା ଦରକାର ଯୋଉ ମନୋବୃତ୍ତି ଖ୍ରୀଷ୍ଟ ଯୀଶୁଙ୍କର ଥିଲା।
ଆଜ୍ଞା, ଠିକ ଅଛି। ଭାଇ ପରେଶ ଦାସ, ଯେମିତି ଆମେ ଦେଖିଲୁ ଯେ ପାପ ଘୃଣାକୁ ଜନ୍ମ ଦିଏ, ଆଉ ଯେହେତୁ ଆମ ଭିତରେ ସେ ଘୃଣା ଭାବ ଅଛି, ଆମେ ପରସ୍ପରକୁ କ୍ଷମା ଦେଇପାରୁନୁ। ଏ ବିଷୟରେ ବାଇବେଲର କିଛି ଦୃଷ୍ଟି, କିଛି ରେଫରେନ୍ସ ଆପଣ ଦେଇପାରିବେ କି?
ଦେଖନ୍ତୁ, ବାଇବଲ ଆମକୁ ଏଇ କଥା କହେ ଯେ ଆମେ ସମସ୍ତେ ପାପୀ।
ରୋମୀ 3 ପର୍ବ 23 ପଦ। ଆମେ ସମସ୍ତେ ପାପୀ। ଏଇଟା ଶୁଣିବାକୁ ଭଲ ଲାଗେ ନାହିଁ। ଆଉ ମୁଁ ଅନେକ ସମୟରେ ଲୋକମାନଙ୍କ ସାଙ୍ଗେ କଥା ହେଲା ବେଳେ ସେମାନେ ଗ୍ରହଣ ବି କରିପାରନ୍ତି ନାହିଁ ଯେ କାହିଁକି ଆଜ୍ଞା, ମୁଁ କାହିଁ ପାପୀ ହେବି, ମୁଁ କ'ଣ କଲି? କିନ୍ତୁ ଈଶ୍ୱରଙ୍କ ବାକ୍ୟ କହେ ଯେ ଆମେ ସମସ୍ତେ ପାପୀ।
ସେ ପାପର ବୋଧଟା ନାହିଁ, ବୋଧ କଥା।
ଆଉ ସେଇ ପାପ ହିଁ ଆମକୁ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ ପଥ କଢ଼ାଏ। ଆଉ ଯେତେବେଳେ ଆମେ ଜାଣୁ ଯେ ଆମେ କାହା ବିରୁଦ୍ଧରେ ପାପ କରିଛୁ, ସେତେବେଳେ ଏଇ ପାପ ପ୍ରକୃତି ହିଁ ଆମକୁ କହେ ଯେ ତୁ କାହିଁ କ୍ଷମା ମାଗିବୁ। ସେଇଥିପାଇଁ ସେଇଠି ବାଧା ସ୍ୱରୂପ ହୁଏ। ତେଣୁ ମୋର କହିବା କଥା, କ୍ଷମା ଏ ପ୍ରକାର ଗୋଟାଏ ବିଷୟ ଯୋଉଟା ଆମେ ନ ଦେଇକି, କଥା ହଉଛି ମୁଁ ଯଦି ଆପଣଙ୍କ ବିରୁଦ୍ଧରେ ପାପ କଲି, ଆପଣ ମୋତେ କ୍ଷମା ଦେବେ କି ନ ଦେବେ ସେଇଟା ମୁଁ ଡିସାଇଡ୍ କରିପାରିବିନି। କିନ୍ତୁ ମୁଁ ଯଦି ଆପଣଙ୍କ ବିରୁଦ୍ଧରେ କ୍ଷମା କରିଛି, ଆପଣ ଯଦି ମୋ ବିରୁଦ୍ଧରେ କିଛି କରିଛନ୍ତି, ତାହେଲେ ଆପଣଙ୍କୁ କ୍ଷମା ଦେବା ପାଇଁ ମୁଁ ବାଧ୍ୟ ଅଟେ।
ତାପସ ଭାଇ, ମୁଁ କିଛି କହିପାରିବି?
ହଁ, ନିଶ୍ଚୟ ନିଶ୍ଚୟ କୁହନ୍ତୁ।
ତେବେ ଦାଉଦ ରାଜାଙ୍କ ବିଷୟରେ ଲେଖା ଅଛି ଯେ ସେ ରାଜା ଥିଲେ, ଆଉ ସେଇ ସମୟରେ ରାଜାମାନଙ୍କର ଜୀବନ ମରଣର ଅଧିକାର ମଧ୍ୟ ଥିଲା ପ୍ରଜାମାନଙ୍କ ବିଷୟରେ। ଯଦି ରଜା କହୁଥିଲେ କାହାକୁ ହାଣି ଦିଆଯାଉ, ତାକୁ ହାଣି ଦିଆଯାଉଥିଲା। ଆଉ ସିଏ ବାତ୍ସେବା ସହିତ ଯୋଉ ପାପ କଲେ, ସେଇଟା ନାଥାନିଏଲ ଯିଏ ଭବିଷ୍ୟତ ବକ୍ତା ଥିଲେ, ସେ ଜଣେ ଅତି ସାଧାରଣ ଲୋକ ଥିଲେ, ତାଙ୍କ ଉପରେ ବି ଦାଉଦଙ୍କର ଅଧିକାର ଥିଲା। ସେ ଆସିକି ତାଙ୍କୁ ବହୁତ ଭଲରେ ବୁଝେଇଲେ ଗୋଟେ ଉଦାହରଣ ଦେଇକି। ତଥାପି ବି ସେ ପାପ ଦାଉଦଙ୍କୁ ଏମିତି ଭାବରେ ଧରି ପକେଇଥିଲା ଯେ ସେ ଜାଣି ବି ପାରିଲେନି ଯେ ସେଟା ସେ ନିଜେ ସେ କହୁଛନ୍ତି ସେ ଲୋକ କିଏ ତାକୁ କୁହ, ମୁଁ ସାଙ୍ଗେ ସାଙ୍ଗେ ତା ବିରୁଦ୍ଧରେ ମାନେ ଆକ୍ସନ ନିଆଯିବ।
ଭୁଲଟା କରିଛି।
ସେତେବେଳେ ନାଥାନିଏଲ କହିଲେ ସେଇ ବ୍ୟକ୍ତି ହେଉଛନ୍ତି ଆପଣ। କିନ୍ତୁ ଦାଉଦ ରାଜା ହେଇକିରି ମଧ୍ୟ ସେ ଅନୁତାପ କଲେ। ଆଉ ସେଇଥିରୁ ଆମର ବହୁତ କିଛି ଶିଖିବାର ଅଛି। ଆମେ ଡାଇରେକ୍ଟର ହେଇପାରୁ, ବସ୍ ହେଇପାରୁ, ଯାହା ବି ହେଇପାରୁ, କିନ୍ତୁ ଯେତେବେଳେ ଈଶ୍ୱର ଆମକୁ ତାଙ୍କର ପବିତ୍ର ଆତ୍ମାଙ୍କ ଦ୍ୱାରା, ତାଙ୍କର ଦାସମାନଙ୍କ ଦ୍ୱାରା କଥା କହିବେ ଆଉ ଠିକ କଥା କହିବେ, ସେଟାକୁ ଆମକୁ ନମ୍ର ହେଇକି ଗ୍ରହଣ କରିବା ଦରକାର।
ଠିକ ଅଛି ରେଭରେଣ୍ଡ ସଂଗ୍ରାମ ସିଂ, ତ ଜଣେ ନିଜକୁ କ୍ଷମା କୋଉ ସମୟରେ ସେ କରିପାରିବ, କିପରି କ୍ଷମା କରିବ?
ଆମେ ଏପର୍ଯ୍ୟନ୍ତ ଆଲୋଚନା କରୁଥିଲୁ ଏକ ଆରକୁ କେମିତି କ୍ଷମା ଦେବ। କିନ୍ତୁ ଆଉ ଗୋଟେ ସମସ୍ୟା ମଧ୍ୟ ରହିଯାଏ ଯେ ଅନେକ ସମୟରେ ଆମେ ଅନ୍ୟକୁ ହୁଏତ କ୍ଷମା ଦେଇପାରୁ, କିନ୍ତୁ ନିଜକୁ କ୍ଷମା କରିନଥାଉ। ଭିତରେ ଗୋଟିଏ ବିଷୟ ଆମମାନଙ୍କୁ ଗଞ୍ଜଣା ଦିଏ ଆଉ ସବୁବେଳେ ଆମମାନଙ୍କୁ ଦୋଷାରୋପ କରେ, ଯେହେତୁ ଆମମାନେ ନିଜକୁ କ୍ଷମା ଦେଇପାରୁନା। ସେଥିପାଇଁ ନିଜକୁ କ୍ଷମା ଦେବାର ମଧ୍ୟ ବଡ଼ ଆବଶ୍ୟକ ବିଷୟ ଅଟେ। ଆଉ ପରମେଶ୍ୱର ଯିଏକି ଆମମାନଙ୍କୁ କ୍ଷମା କରିଅଛନ୍ତି, ସେଇ କ୍ଷମାକୁ ଯଦି ମୁଁ ଗ୍ରହଣ କରିଛି, ବେଳେବେଳେ ମୁଁ କ'ଣ କରେ, ପ୍ରଭୁଙ୍କ ନିକଟରେ ମୁଁ ସ୍ୱୀକାର କରେ, କ୍ଷମା ମାଗେ, ପ୍ରଭୁ କ୍ଷମା ଦେଇ ଦେଇଛନ୍ତି, କିନ୍ତୁ ମୋ ମନ କହେ ଆରେ ନାଇଁ, ଏଇଟା ହେଇନି ବୋଧେ, କିଛି ଗୋଟେ ଗଡ଼ବଡ଼ ରହିଛି। ତାର ଅର୍ଥ ହେଉଛି ଏଇଟା ପ୍ରଭୁଙ୍କ ଆଡ଼ୁ କିଛି ଅସୁବିଧା ନାହିଁ, ସେ କ୍ଷମା ଦେବା କଥା ଦେଇଛନ୍ତି, କିମ୍ବା ଅନ୍ୟ ବ୍ୟକ୍ତି ମୋତେ କ୍ଷମା ଦେଇଛନ୍ତି। କଥା ହେଉଛି କ'ଣ, ମୁଁ କ୍ଷମା ପାଇଛି ବୋଲି ନିଜକୁ ଗ୍ରହଣ କରିପାରୁନାହିଁ, ସେଇଟା ହେଉଛି ସମସ୍ୟା। ସେଥିପାଇଁ ଆଉ ଜଣେ ନିଜକୁ କ୍ଷମା ଦେବାର ମଧ୍ୟ ଶିଖିବା ଦରକାର।
ଠିକ ଅଛି। ଅନେକ ସମୟରେ ଆମେ ଦେଖୁ ଭାଇ, ମାନେ ପରେଶ ଦାସ, ଯେତେବେଳେ ଆମେ କାହାକୁ ଆଘାତ ଦେଇଥାଉ ଆଉ ତାକୁ କ୍ଷମା ଠିକ ସମୟରେ ଆମେ ତାକୁ ମାନେ ମାଗିନଥାଉ, ଆଉ ସେ ବ୍ୟକ୍ତିର ମାନେ ମୃତ୍ୟୁ ହେଇଯାଏ, ସେଇ ସମୟରେ ଗୋଟେ ଅନୁତାପର ମନ ଆସେ ଯେ ମୁଁ ଆହା, ସେ ଜୀବିତ ଥିବା ଅବସ୍ଥାରେ ତା ସହିତ ମୋର ଯଦି ରିକନସାଇଲ୍ ହେଇଥାନ୍ତା ତାହେଲେ କେତେ ଖୁସି ଲାଗିଥାନ୍ତା। ତ ଏଇ ବିଷୟଟା ଆମର ଦର୍ଶକମାନଙ୍କୁ ଆପଣ କ'ଣ ଉପଦେଶ ଦେବାକୁ ଇଚ୍ଛା କରୁଛନ୍ତି, ଯଦ୍ୱାରା କି ସେମାନେ ବାସ୍ତବରେ ଏଇ କ୍ଷମାର ଗୁଣଟାକୁ ସେମାନେ ଶିଖିପାରିବେ?
ଦେଖନ୍ତୁ, ଆମମାନେ ଯେଉଁମାନେ ବାଇବଲ ପଢ଼ୁ, ଯେଉଁମାନେ ଈଶ୍ୱରଙ୍କ ବାକ୍ୟରେ ବିଶ୍ୱାସ କରୁ, ଆମ ସମସ୍ତଙ୍କୁ କୁହାଯାଇଛି ଯେ କ୍ଷମା ଦେବା ପାଇଁ ଆମମାନେ ବାଧ୍ୟ। ଈଶ୍ୱରଙ୍କ ବାକ୍ୟ ଆମକୁ କହୁଛି ଯେ ଯେଉଁ ଜାଗାରେ ଯଦି ତୁମ ବିରୁଦ୍ଧରେ କିଏ ଭୁଲ କରିଛି, ଯଦି କିଏ ଆପଣଙ୍କୁ ଦୁଃଖିତ କରିଛି ବା ଆପଣଙ୍କୁ ଆଘାତ ଦେଇଛି, ତାହେଲେ ସେ ଲୋକ କ୍ଷମା ଦେବ କି ନ ଦେବ ତ ଆପଣଙ୍କ ହାତରେ ନାହିଁ। କିନ୍ତୁ ଆପଣ ଯେତେବେଳେ କାହାକୁ ଆଘାତ ଦେଉଛନ୍ତି, ତାହେଲେ ଇମିଡିଏଟଲି ସାଙ୍ଗେ ସାଙ୍ଗେ ସମୟ ନଷ୍ଟ ନ କରି ଆପଣ ତାଙ୍କୁ କ୍ଷମା ଦେବା ଦରକାର। ଆଉ ପ୍ରଥମ କଥା ହେଲା ଯେ ଯେତେବେଳେ ଆମେ ଆଉ ଜଣଙ୍କୁ କ୍ଷମା ଦଉ, ଆମେ ପ୍ରଥମେ ଆଣ୍ଠେଇ ପ୍ରଭୁଙ୍କୁ ପ୍ରାର୍ଥନା କରିବା କଥା, ପ୍ରଭୁ ତୁମେ ସବୁ ଦେଖିଛ, ହୁଏତ ମୋର କିଛି ଭୁଲ ସେଠି ନାହିଁ, ସେ ଭାଇ ମୋତେ ଏମିତି ଅପମାନିତ କଲେ, କିନ୍ତୁ ତୁମ ଶକ୍ତିରେ ମୁଁ ତାଙ୍କୁ କ୍ଷମା ଦେବାକୁ ଚାହୁଁଛି, ମୁଁ ତାଙ୍କୁ କ୍ଷମା ଦେଇପାରିବି, ସେଇଟା ମୋ ହାତରେ ଅଛି। କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ମୁଁ କ୍ଲିନ୍ ହେବା ଦରକାର। ପ୍ରଥମ କଥା, ଯେମିତି ଦାଉଦଙ୍କ କଥା କହିଲେ ସିଦ୍ଧାର୍ଥ ଭାଇ, ସେ ଈଶ୍ୱରଙ୍କ ସାମ୍ନା ଗଲେ ଆଉ କ୍ଷମା ବି ମାଗିଲେ ଯେ ମୁଁ ଯାହା କରିଛି, ମୁଁ ପାପ କରିଛି, ମାନେ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିଛି ମୋର କାର୍ଯ୍ୟ ଯାହା। ତେଣୁ ରାଜା କ୍ଷମା ମାଗିପାରନ୍ତି, ଆମେ କିଏ?
ଆଜ୍ଞା, ଠିକ ଅଛି, ଗୋଟେ ଛୋଟ ବ୍ରେକ୍ ନେଇଯିବା। ଆଉ ବ୍ରେକ୍ ପରେ ରେଭରେଣ୍ଡ ଡକ୍ଟର ଆଇବ ଛିଞ୍ଚାଣି, ମୁଁ ସମାନ ପ୍ରଶ୍ନକୁ ନେଇକି ଆପଣଙ୍କ ପାଖକୁ ଆସିବି ଯେ ଯେତେବେଳେ କୌଣସି ଲୋକ ଚାଲିଯାଏ ଆମ ସମ୍ମୁଖରେ, ତା ସହିତ ଆମର କୌଣସି ପ୍ରକାର ତିକ୍ତତା ଥାଏ ଆଉ ତା ଜୀବିତ ଅବସ୍ଥାରେ ଆମେ ତାକୁ କ୍ଷମା ଦେଇ ପାରିନଥାଉ, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ମନ ଭିତରେ ଯେଉଁ ଅଫସୋସ ବା
ଅଫସୋସ,
ଗଞ୍ଜଣା।
ଯେଉଁ ଗଞ୍ଜଣା ଆସେ, ଆଉ ସେଟା ସେଇ ବିଷୟରେ ଆପଣଙ୍କ ସାଙ୍ଗରେ ମୁଁ କହିବି, ଆଲୋଚନା କରିବି। ଗୋଟେ ଛୋଟ ବ୍ରେକ୍ ନେଇଯିବା। ତେବେ ଦର୍ଶକ ବନ୍ଧୁ, ଗୋଟେ ଛୋଟ ବ୍ରେକ୍ ନେବା, ଆପଣମାନେ ଦେଖୁଥାନ୍ତୁ ସମ୍ପର୍କ। ସମ୍ପର୍କ ଡିଜିଟାଲ ମିଡିଆ ନେଟୱାର୍କକୁ ଆପଣ ପୁଣି ଥରେ ସ୍ୱାଗତ କରୁଛୁ। ଆପଣମାନେ ଦେଖୁଛନ୍ତି ସ୍ପଷ୍ଟ କଥା। ତ ରେଭରେଣ୍ଡ ଡକ୍ଟର ଆଇବ ଛିଞ୍ଚାଣି, ବ୍ରେକ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ସେ ପ୍ରସଙ୍ଗରେ ମୁଁ ଜଷ୍ଟ କହୁଥିଲି ଆପଣଙ୍କୁ ଯେ ଅନେକ ସମୟରେ ଯେତେବେଳେ ଆମ ଭିତରେ ତିକ୍ତତା ଆସେ, ଆଉ ଭାଇ ସହିତ ହଉ, ବାପା ସହିତ ହଉ, କିମ୍ବା ପରିବାର ବାହାରେ ବନ୍ଧୁବର୍ଗ ସହିତ ହଉ, ବା କୌଣସି ଆତ୍ମସ୍ୱଜନ ହଉ, ବା କୌଣସି ଆମର ସହକର୍ମୀ ସହିତ ହଉ, ଯେତେବେଳେ ତିକ୍ତତା ଘଟେ ଏବଂ ଚରମ ସୀମାରେ ଯାଏ, ଚରମ ସୀମା ଚାଲିଯାଏ, ଅନେକ ସମୟ ଦେଖୁ ବାପା ଭାଇ ଭାଇ ଭିତରେ ସମ୍ପତ୍ତିକୁ ନେଇକି ତିକ୍ତତା ଥାଏ, ଆଉ ଏ ପ୍ରକାର ପରିସ୍ଥିତି ହୁଏ କେହି କାହା ମୁହଁକୁ ଚାହିଁବାକୁ ସେମାନେ ପ୍ରସ୍ତୁତ ନଥାନ୍ତି। ଏ ପ୍ରକାର ପରିବେଶ ଘଟେ। ଆଉ ଅନେକ ସମୟରେ ଏ ବିଷୟଟାକୁ ଅନେକ ସମୟରେ କୌଣସି ପରିବାରରେ ରିକନସାଇଲ୍ ହେଇଯାଏ, କୌଣସି ପରିବାରରେ ହୁଏନି। ଆଉ ଯେଉଁ ସମୟରେ ଏ ରିକନସାଇଲ୍ ହୁଏନି, ଆଉ ପରିବାରରେ ଧରନ୍ତୁ କାହାର ଗୋଟେ ମୃତ୍ୟୁ ହେଇଗଲା, ଆଉ ସେ ଜାଣିପାରିବ ଯେ ମୋର ଭୁଲ ହେଇଛି, ମୁଁ ଭୁଲ କରିଛି, ତା ବିରୁଦ୍ଧରେ ଯାହା କରିଥିଲି ଅତୀତରେ ମୁଁ ସେଟା ଭୁଲ କରିଥିଲି, ଆଉ ମୋର ତା ପ୍ରତି କ୍ଷମା ମାଗିବାର ଥିଲା, ମୁଁ ମାଗି ପାରିଲି ନାହିଁ, ଆଉ ତାର ମୃତ୍ୟୁ ହେଇଗଲା। ଏଇ ବିଷୟଟା ମୁଁ ଚାହୁଁଛି ଆମେ ଆମର ଦେଖୁଥିବା ଦର୍ଶକମାନଙ୍କୁ ଏକ ମାନେ ଏ ପ୍ରକାର ଏକ ମାନେ କଥା କୁହନ୍ତୁ, ଯଦ୍ୱାରା ସେମାନେ ସାନ୍ତ୍ୱନା ପ୍ରାପ୍ତ ହେବେ, କିଛି ଶିଖିବେ, ଯଦ୍ୱାରା ତାଙ୍କ ଜୀବନ, ଆଗାମୀ ଜୀବନ ତାଙ୍କର ଆନନ୍ଦମୟ ହେବ।
ଶୁଣନ୍ତୁ, ପ୍ରଥମ କଥା ହେଲା ଯେ ଯଦି ଆପଣ କୌଣସି ଭାଇ ବା ଭଉଣୀଙ୍କ ସହିତ ଆପଣଙ୍କର ସମ୍ପର୍କରେ କିଛି ତିକ୍ତତା ଆସିଲା, କିଛି ଘଟଣା ଘଟିଛି, କିଛି ଗୋଟେ ଘଟଣା ଘଟେ, ଆମେ ପୃଥିବୀରେ ଯେହେତୁ ଅଛୁ ଆଉ ମନୁଷ୍ୟର ଦେହ ଧାରଣ କରୁଛୁ, ଅନେକ ଘଟଣା ଘଟେ।
ଅନେକ ସମୟ
ଆଉ ସେଇ ସମୟରେ ଯଦି ଆମେ କାହାକୁ ଆଘାତ ଦେଇଛୁ, ଆଉ କାହା ସହିତ ଆମର ମନ ପଡ଼ିଲା ନାହିଁ, ମେଳ ଖାଇଲା ନାହିଁ, ଆଉ ତିକ୍ତତା ଆସିଲା, ଆଉ ସେଇ ସମୟରେ ଆମର ମନମାଳିନ୍ୟ ହେଇଗଲା, ଅଲଗା ଅଲଗା ରହିଗଲୁ। କିନ୍ତୁ ଯୋଉ ସମୟଟି ଆମକୁ ପ୍ରଭୁ ଦେଇଛନ୍ତି, ଆଜି ପ୍ରଭୁ ଆମକୁ ବଞ୍ଚେଇବାକୁ ଦେଇଛନ୍ତି, ଆସନ୍ତାକାଲି କଥା କେହି କହିପାରିବେନି। ତେଣୁ ମରିଗଲା ପରେ ଜଣେ ଲୋକ ଯଦି ବୁଝିବ ଯେ ହଁ, ତା ସହିତ ମୁଁ ଆଗରୁ ଯାଇ ସାକ୍ଷାତ କରିକିରି କ୍ଷମା ମାଗିଥିଲେ ହେଇଥାନ୍ତା, ହୁଏତ ତା ମନରେ ଏଇ ଜିନିଷ ଆସିପାରେ। କିନ୍ତୁ ଜଣେ ପ୍ରଭୁଙ୍କର ପିଲାର କଥା କହିବି, ଜଣେ ଖ୍ରୀଷ୍ଟ ବିଶ୍ୱାସୀ, ପ୍ରକୃତରେ ଖ୍ରୀଷ୍ଟ ବିଶ୍ୱାସର କଥା କହିବି ଯେ ଯଦି କାହା ସହିତ କାହାର ମନମାଳିନ୍ୟ ହେଇଛି, ତିକ୍ତତା ହେଇଛି, ଏନିଥିଙ୍ଗ, ସମ୍ପତ୍ତି ବାଡ଼ି ହଉ ବା ଆଉ ଯାହା କିଛି ହଉ, ଯଦି ହେଇଛି, ପବିତ୍ର ଆତ୍ମା ପରମେଶ୍ୱର ତା ଅନ୍ତର ବାସ କରନ୍ତି। ଆଉ ପବିତ୍ର ଆତ୍ମା ପରମେଶ୍ୱର ତାକୁ ନିଶ୍ଚୟ ଗଞ୍ଜଣା ଦଉଥିବେ, ପ୍ରତ୍ୟେକ ଦିନ ଗଞ୍ଜଣା ଦେବେ। ତେଣୁ ହୁଏତ ଆପଣ ସେ ବ୍ୟକ୍ତିଙ୍କ ସହିତ ଯାଇ ତାଙ୍କୁ କ୍ଷମା ମାଗିବା ପାଇଁ ହୁଏତ ଅସମ୍ଭବ, କିନ୍ତୁ ଆପଣ ଆମର ସମସ୍ତ ପାପ ପ୍ରଥମରେ ଈଶ୍ୱରଙ୍କ ବିରୁଦ୍ଧରେ, ଦ୍ୱିତୀୟରେ ମନୁଷ୍ୟ ବିରୁଦ୍ଧରେ। ସେଥିପାଇଁ ସେଇ କ୍ଷେତ୍ରରେ ପ୍ରଥମେ ଆମେ ପ୍ରଭୁଙ୍କୁ କ୍ଷମା ମାଗିବା ଦରକାର। ଆଉ ଯଦି ସୁବିଧା ସୁଯୋଗ ଅଛି, ଇମିଡିଏଟଲି, ତତ୍କ୍ଷଣାତ୍ ସେ ବ୍ୟକ୍ତିଙ୍କ ନିକଟକୁ ଯାଇ କିମ୍ବା ତାଙ୍କ ସହିତ ଫୋନ କରି କି ଚିଠି ଲେଖି, ବର୍ତ୍ତମାନ ସମୟରେ ତ ଆମର ସବୁ ପ୍ରକାର ସୁବିଧା ଅଛି, ଆପଣଙ୍କର ଗୋଟିଏ ଫୋନ କଲ୍ ସେ ବ୍ୟକ୍ତିଙ୍କୁ ଏ ପ୍ରକାର ଆନନ୍ଦ ଦେବ ଯେ ଯାହା ହଉ, ମୋର ଭାଇଟି ମୋର ତାର ନିଜର ଭୁଲ ବୁଝିପାରିଲା, ଆଉ ମୋ ଭାଇ ସହିତ ଅନେକ ଦିନର ଯୋଉ ତିକ୍ତତା ଥିଲା ବର୍ତ୍ତମାନ ତା ଚାଲିଗଲା। ସେଥିପାଇଁ ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଅପେକ୍ଷା କରିବା ନାହିଁ। ଆପଣ ସେ ପୂର୍ବ ଏପିସୋଡରେ ପଚାରିଥିଲେ ଯେ କେତେ ସମୟ ମଧ୍ୟରେ ମୁଁ କ୍ଷମା କରିବି। ତତ୍କ୍ଷଣାତ୍। ଆପଣ ଯଦି ଭୁଲ କରିଛନ୍ତି, ଆପଣ ଯଦି ଈଶ୍ୱରଙ୍କର ସନ୍ତାନ, ତାହେଲେ ଆପଣ ତତ୍କ୍ଷଣାତ୍ ତାଙ୍କ ନିକଟକୁ ଯିବେ, କହିବେ, ଭାଇ, ମୋର ଭୁଲ ହେଇଗଲା, ମୋର ଏ ପ୍ରକାର କହିବାର ନଥିଲା, ଏ ପ୍ରକାର ସମୟ ଥାଉ ଆଜି ପରିତ୍ରାଣର ଦିନ, ଈଶ୍ୱରଙ୍କ ବାକ୍ୟ ଭାବେ ଲେଖା ଅଛି, ଆଜି ପରିତ୍ରାଣର ଦିନ, ଆଜି ସୁଯୋଗ ଥାଉ ଥାଉ ଆପଣଙ୍କ ସୁଯୋଗକୁ ସଦ୍ବ୍ୟବହାର କରିବା ଆବଶ୍ୟକ।
ମାନେ ସମୟ ଥାଉ ଥାଉ, ଥାଉ ରିକନସାଇଲ କରିଦେବା ଉଚିତ। ଠିକ ଅଛି ଭାଇ ସିଦ୍ଧାର୍ଥ ସାହୁ, କାହିଁକି ଗୋଟେ ପ୍ରଶ୍ନ ଆସେ, କାହିଁକି ଆମକୁ କ୍ଷମା ଦେବା ଏତେ କଷ୍ଟ ଲାଗେ? କାହିଁକି ଆମ ଜୀବନରେ ଏକ କ୍ଷମାକୁ ଏତେ କଷ୍ଟ, ଏକ ଡିଫିକଲ୍ଟ ଟାସ୍କ, ଏକ ସବୁଠୁ ଏକ ମାନେ ଯେଉଁ ଅନ୍ୟ ବିଷୟ ଆମ ଜୀବନରେ ବହୁତ ହାଲକାରେ ହେଇଯାଏ, କିନ୍ତୁ କ୍ଷମା ଦେବା ଏତେ ସହଜ ହୁଏନି କାହିଁକି?
ମୁଁ ଧନ୍ୟବାଦ ଭାଇ। ମୁଁ ଆଗେ ପାଳକ ଆୟୁ ଛିଞ୍ଚାଣୀ ଭାଇ ଯାହା କହିଲେ ସେଇଥିରୁ ଟିକେ ନେଇକି ଆରମ୍ଭ କରିବି। ତାପରେ ଆପଣଙ୍କର ପ୍ରଶ୍ନଟା ମୁଁ ଜବାବ ଦେବି। ବାକ୍ୟରେ ଲେଖା ଅଛି ଯେ କ୍ରୋଧରେ ପାପ କର ନାହିଁ, ଆଉ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ତାକୁ ରଖ ନାହିଁ, ଆଉ ଶୈତାନକୁ ତୁମ ଜୀବନରେ ପାଦ ରଖିବାକୁ ଦିଅ ନାହିଁ।
ପ୍ରଶ୍ରୟ ଦିଅ
ସେଟା ଇଂରାଜୀରେ ଲେଖା ହେଇଛି ଫୁଟହୋଲ୍ଡ। ଆମେ ବହୁତ ଜଣ ଜାଣିଛୁ ସେଇ ଯୋଉ camel and the Bedouin story. ଜଣେ ବେଦୁଇନ୍ ଯାଉଥିଲା ମରୁଭୂମିରେ, ଆଉ ସେଠି ବାଲି ଝଡ଼ ଆସିଲା। ସେ ସାଙ୍ଗେ ସାଙ୍ଗେ ବେଦୁଇନ୍ ଯିଏ, ସେ ତାର ତମ୍ବୁ ପକେଇକି ତା ଭିତରେ ରହିଲା। ଆଉ ଓଟମାନେ ତାଙ୍କୁ ବାଲି ଝଡ଼ କିଛି ଅସୁବିଧା କରେନି। ସେ ତାର ଓଟ ଆସିକି ସେ ଇଏର ଫାଙ୍କ ବାଟେ ମୁଣ୍ଡ ଗଳେଇ କହିଲା, "ମତେ ଟିକେ ଖାଲି ମୁଣ୍ଡଟା ରଖିବାକୁ ଦିଅ, ମୋ ଆଖିଟା ରକ୍ଷା କରିବି।" ତ ସେ ରାଜି ହେଇଗଲା। ରାଜି ହେଇଗଲା। ତାପରେ କ'ଣ ହେଲା? ତାର ପରବର୍ତ୍ତୀ ସିଚୁଏସନ ହେଲା ଯେ ସେ ଓଟ ତମ୍ବୁରେ ଆଉ ବେଦୁଇନ୍ ବାହାରେ। ତେବେ ଆମେ ଯେତେବେଳେ ଶୈତାନକୁ ପାଦ ରଖିବାକୁ ଜାଗା ଦଉ, ତାକୁ ଫୁଟହୋଲ୍ଡ ବୋଲି ଇଂରାଜୀରେ କୁହନ୍ତି, ସେଇଟା ଅତି ଶୀଘ୍ର ତାର ଷ୍ଟ୍ରଙ୍ଗ ହୋଲ୍ଡ, ତାର ଶୈତାନର ଗୋଟେ ଦୃଢ଼ ଗଡ଼ ଆମେ କରିବାକୁ ସାହାଯ୍ୟ କରୁ। କ'ଣ କରିବା ଦ୍ୱାରା? କ୍ଷମା ନ ଦେବା ଦ୍ୱାରା ଆଉ କ୍ଷମା ନ ମାଗିବା ଦ୍ୱାରା। ଆମେ କ'ଣ ପାଇଁ ମାଗୁନୁ? ମନରେ କ୍ରୋଧ, ମାନେ ସେ ଏମିତି କହିଦେଲା, ମୁଁ ବି ତାକୁ କହିଦେଲି, ମୁଁ କାହିଁ କ୍ଷମା ମାଗିବି?
ସେ ଆଗ ମାଗୁ।
ହଁ, ସେ ଆଗ ମାଗୁ। ସେଇ ଯୋଉ କ୍ରୋଧ ଆଉ ସେଇ ଯୋଉ ମାନେ ଇଗୋ, ଯୋଉ ଆତ୍ମସମ୍ମାନ, ଯୋଉ ଗର୍ବ, ସେଇଟା ମୁଁ କେମିତି ନିଜକୁ ନତ କରିବି? ବଟ୍ ଆକ୍ଚୁଆଲି ଗର୍ବ କରିବା ମଣିଷ ପକ୍ଷରେ ବହୁତ ସହଜ। It is natural. To be humble, ତା ପାଇଁ ବହୁତ ବଳ ଦରକାର। ଆଉ ଯୋଉ ବଳ କେବଳ ଈଶ୍ୱର ଦେଇପାରିବେ, ସେଟା ଆମ ନିଜର ନୁହେଁ। ଆଉ ଗୋଟେ ଇଂରାଜୀରେ ଗୋଟେ କଥା ଅଛି, "Keep short accounts with God and people." ଯଦି ଆମ ଭିତରେ କୌଣସି ମନୋମାଳିନ୍ୟ କାହା ସହିତ ଅଛି, ମୁଁ ଯଦି ସେଟା ନିଜେ ରିକନସାଇଲ୍ ନ କରିବି, ତେବେ ସେଟା ଦିନକୁ ଦିନ ବଢ଼ି ବଢ଼ିଯିବ। ମାନେ ମୁଁ ଯଦି କାହାଠୁ 5 ଟଙ୍କା, 10 ଟଙ୍କା, 15 ଟଙ୍କା ନେଇ ଚାଲିଥିବି, ଫେରେଇବି ନାହିଁ, ହଠାତ୍ ଦେଖିବି ଯେ ସେଟା ହଜାର ହଜାର ଟଙ୍କା ହେଇଗଲାଣି। ମୁଁ ସେତେବେଳେ ଫେରେଇବା ମୋ ପାଇଁ ସମ୍ଭବ ବି ମଧ୍ୟ ନୁହେଁ।
କଷ୍ଟ ହେଇଯିବ।
ତ ଏଇ ସବୁ ଗୁଡ଼ାକ କାରଣ ଅଛି ଯୋଉଥିପାଇଁ ଆମେ ନିହାତି କ୍ଷମା ଦେବା ଦରକାର ତତ୍କ୍ଷଣାତ୍। କିନ୍ତୁ ଆମକୁ ବାଧା ଦିଏ କୋଉ ବିଷୟ? ସେଇ ଯୋଉ ଆତ୍ମସମ୍ମାନ, ଯୋଉ ଗର୍ବ, ଇଗୋ, ଯୋଉ ଦମ୍ଭ ଆଉ ଯୋଉ କ୍ରୋଧ। ଈଶ୍ୱର ଯେ ଈଶ୍ୱର, ତାଙ୍କୁ ସେଇ ପୋଜିସନ ନ ଦବା। ମାନେ ଆମେ ଯେତେବେଳେ ଫରଗିଭନେସ୍ ରିଲିଜ କରୁନୁ, we become like God. I make myself like God.
ଆଜ୍ଞା, ଠିକ ଅଛି। ତ ରେଭରେଣ୍ଡ ସଂଗ୍ରାମ ସିଂ ଯେମିତି କହୁଥିଲେ, ଗର୍ବ, ଅହଙ୍କାର ଏସବୁ ହେଉଛି ପ୍ରତିବନ୍ଧକର କାରଣ, ଜଣକୁ ଆମେ କ୍ଷମା ଦେଇପାରୁନୁ। ଆଉ କିଛି କାରଣ ଆପଣ ଦେଖିପାରୁଛନ୍ତି?
ତ ଗୋଟେ ବିଷୟ ହଉଛି କ'ଣ କି ଯେ ଏକ ତ ମୁଁ ଇଚ୍ଛା କରୁନାହିଁ ହୁଏତ କ୍ଷମା ଦେବା ପାଇଁ।
ମୋର ଇଚ୍ଛା ନାହିଁ ଦେବା।
ହଁ, ଯଦି ମୋର ଇଚ୍ଛା ନାହିଁ, ତାହେଲେ ମୁଁ ସବୁ ପ୍ରକାର ବାହାନା କରିବି କ୍ଷମା ନ ଦେବାର ନିମନ୍ତେ। ସେଥିପାଇଁ ପ୍ରଥମେ ଯେମିତି ଭାଇ କହିଲେ ଯେ ନମ୍ରତା ନିହାତି ଦରକାର। ନମ୍ରତା ବିନା କ୍ଷମା ଦେବାର ଇଚ୍ଛାଟା ଆସିବ ନାହିଁ। ଯୋ ପର୍ଯ୍ୟନ୍ତ ମୁଁ ନିଜକୁ ନମ୍ର କରି ନାହିଁ, ସେ ପର୍ଯ୍ୟନ୍ତ ମୁଁ ଈଶ୍ୱରଙ୍କର ସ୍ଥାନକୁ ଚୋରି କରି ନେଉଛି। କିନ୍ତୁ ମୁଁ ଈଶ୍ୱରଙ୍କ ଭଳି କାର୍ଯ୍ୟ କରିପାରିବି ନାହିଁ। ଈଶ୍ୱର ସେ କ୍ଷମା କରୁଛନ୍ତି, ଈଶ୍ୱର ହେଇକି ସେ ମୋ ଭଳି ପାପୀକୁ କ୍ଷମା କରିପାରୁଛନ୍ତି, ଅଥଚ ମୁଁ ଆଉ ଜଣେ ମଣିଷକୁ କ୍ଷମା କରିବାକୁ ପାରୁନାହିଁ, ଅଥଚ ଈଶ୍ୱରଙ୍କର ଗାଦିରେ ବସିବା ପାଇଁ ଚେଷ୍ଟା କରୁଛି। ଏଇଟା ମୂର୍ଖତା ବୋଲି କୁହାଯିବ ନା କି?
ଆଜ୍ଞା, ଭାଇ ପରେଶ ଦାସ, ତେବେ ଏଇ ଯୋଉ କ୍ଷମା ଦେବା ଆମ ପାଇଁ ଯୋଉ କଷ୍ଟକର ବିଷୟ, ଅତି ହାର୍ଡ ଯାହାକୁ କୁହନ୍ତି, ଆମେ ସବୁ ବିଷୟକୁ ହାଲକା ମାନେ ଆମେ ମୁଁ କରିଦେବି, ଏଇଟା ମୋ ଦ୍ୱାରା ସମ୍ଭବ, କିନ୍ତୁ ଯେତେବେଳେ କ୍ଷମା କଥା ଆସେ, ସେଇଟା ମୋ ପାଇଁ ଭାରି କଷ୍ଟକର ହେଇଯାଏ। ତେବେ ୟାର ସମାଧାନ, ୟାର ଏଇ ଯୋଉ ପ୍ରତିବନ୍ଧକକୁ ଜଣେ ଓଭରକମ୍ କେମିତି କରିବ? ଜଣେ କେମିତି କ'ଣ କଲେ ଏଇ ୟାକୁ ଓଭରକମ୍ କରିକି ସେ ଜଣକୁ କ୍ଷମା ଦେଇପାରିବ, ତା ପାଇଁ ସହଜ ବି ହେଇଯିବ?
ଯେତେବେଳେ ମୁଁ କିଛି କରେ, ଆଉ ମୁଁ ବୁଝିପାରେ ଯେ ମୋର ଅମୁକ ଭାଇକୁ ବା ଅମୁକ ଭଉଣୀକୁ କ୍ଷମା ମାଗିବା ଜରୁରୀ, ସେତେବେଳକୁ ମୋ ମନ ଭିତରେ ଯୋଉ ଆତ୍ମକୈନ୍ଦ୍ରିକ ଚିନ୍ତା ଥାଏ, ସେଇଟା ବାଧା ଦିଏ।
ସ୍ୱାର୍ଥ କେନ୍ଦ୍ର ଚିନ୍ତା।
ମୁଁ ଭାବେ ଯେ ମୁଁ କାହିଁକି ତାକୁ କ୍ଷମା ମାଗିବି। ଆଉ ସେତେବେଳକୁ ମୋ ଭିତରେ ଯୋଉ ବିଷୟଟି ଦରକାର, ସେଇଟା ହେଉଛି ନମ୍ରତା। ଆଉ ଈଶ୍ୱରଙ୍କୁ ଯଦି ଜଣେ ଲୋକ ଜାଣିନଥିବ, ସେ କେବେ ନମ୍ର ହେଇପାରିବନି। ବହୁତ କମ ଲୋକ ଅଛନ୍ତି ଯେଉଁମାନେ ହୁଏତ ପାରିବେ, ମୁଁ ଜାଣିନାହିଁ। କିନ୍ତୁ ଈଶ୍ୱରଙ୍କ ବାକ୍ୟ କହେ, ଯଦି ଆପଣ ଖ୍ରୀଷ୍ଟଙ୍କୁ ଜାଣିବେ, ତାହେଲେ ଆପଣ ଯେହେତୁ ସେ ନମ୍ର, ଆପଣ ବି ନମ୍ର ହେବେ। ନମ୍ର ଯଦି ମୁଁ ହେଲି, ତାହେଲେ ମୁଁ ଭାବୁନାହିଁ, ମୁଁ ଯଦି ନିଜକୁ ନମ୍ର କଲି ଈଶ୍ୱରଙ୍କ ସମ୍ମୁଖରେ, ତାହେଲେ ଯଦି ଯେତେବେଳେ ଏଇ ପ୍ରକାର ଗୋଟେ ଆହ୍ୱାନ ମୋ ପାଖକୁ ଆସିବ, ଗୋଟେ ଚ୍ୟାଲେଞ୍ଜ ଆସିବ ଯେ ମୋତେ କ୍ଷମା ମାଗିବାକୁ ପଡ଼ିବ, ମୋର କୌଣସି ଅସୁବିଧା ହେବନି। It will be just like that. କ୍ଷମା ମାଗିବାଟା ମୋ ପାଇଁ କିଛି, ସେ ଯେତେ ମୋଠୁ ଷ୍ଟାଟସରେ ଯେତେ କମ୍ ହେଇଥାଉ କି ଷ୍ଟାଟସରେ ଯେତେ ଉପରେ ଥାଉ, ସେ ଲୋକକୁ କ୍ଷମା ମାଗିବା ପାଇଁ ମୋର କୌଣସି ଅସୁବିଧା ହେବ ନାହିଁ, ଯଦି ମୁଁ ନିଜକୁ ଈଶ୍ୱରଙ୍କ ଦୃଷ୍ଟିରେ ନମ୍ର କରିବି।
ଠିକ ଅଛି। ରେଭରେଣ୍ଡ ଡକ୍ଟର ଆଇବ ଛିଞ୍ଚାଣୀ, ଅନେକ ସମୟରେ ଦେଖୁ ଲୋକମାନେ ଇମୋସନାଲ ହେଇଯାଆନ୍ତି। ଧରନ୍ତୁ ମୁଁ କୋଉଠି କାହାଠୁ ଆଘାତ ପାଇଛି, ଆଉ ଏତେ ଇମୋସନାଲ ହେଇଯିବେ ଯେ ସେ ଏଇ ଯେଉଁ କ୍ଷମା ଦେବା ଶବ୍ଦଟା ତାଙ୍କ ଡିକ୍ସନାରୀରୁ ଚାଲିଯିବ। ଇମୋସନାଲ ହେଇଯାଆନ୍ତି, ଇମୋସନାଲି ସେମାନେ ଏତେ ଭାଙ୍ଗି ଯାଆନ୍ତି, ସେମାନେ ଯେ ଆଘାତ ପାଇଥିବା ବ୍ୟକ୍ତି ଆଉ ଆଘାତ ଦେଇଥିବା ବ୍ୟକ୍ତି, ତାଙ୍କ ଭିତରେ ସେଇ ଯେଉଁ କ୍ଷମା ଯେଉଁ ବିଷୟଟା ଆସିପାରେନି ବା ରହିପାରେନି। ଆକୁ ଆପଣ କେମିତି?
ଇମୋସନାଲ ହେବା ସ୍ୱାଭାବିକ, କାରଣ ଆମମାନଙ୍କର ପରମେଶ୍ୱର ଯିଏ ଆମକୁ ସୃଷ୍ଟି କରିଛନ୍ତି, ସେ ଆମମାନଙ୍କୁ He created as emotional being, ଆମମାନଙ୍କୁ ଏକ ଭାବପ୍ରବଣ ବ୍ୟକ୍ତି ଭାବରେ ସୃଷ୍ଟି କରିଛନ୍ତି। ତ ଇମୋସନାଲ ହେବା କିଛି ଖରାପ ବିଷୟ ନାହିଁ। ଆମେ ଅନେକ ସମୟରେ ତାକୁ ନେଗେଟିଭ ଇମୋସନ ଖରାପ। ଯେତେବେଳେ ଆମେ ନକାରାତ୍ମକ ଭାବ ପ୍ରବଣତାରେ ବୁଡ଼ି ଯାଇଥାଉ, ତା ଆମମାନଙ୍କୁ ଭିନ୍ନ ଭିନ୍ନ ଆଡ଼କୁ ନେଇଯାଇଥାଏ। କିନ୍ତୁ ଏଇ କ୍ଷେତ୍ରରେ ଯେତେବେଳେ ଆପଣ ଜଣେ ବ୍ୟକ୍ତି ଯେତେବେଳେ ଇମୋସନାଲ ହେଇଯାଏ, ଆଉ ଯୋଉ ବ୍ୟକ୍ତି ତାଙ୍କୁ ଆଘାତ ଦେଇଥାଏ, ଆଉ ହେଇପାରେ, କିନ୍ତୁ ସେ ଇମୋସନକୁ ମୁଁ ସବୁ ସମୟ ପାଇଁ ଧରି ରଖିବି ନାହିଁ। ମୋର ପିଲାଦିନର କଥା ମନେ ପଡ଼େ, ଆଉ ମୁଁ ବି ଦେଖିଛି ଆମ ଗାଁରେ ଦି ସାହିର ଲୋକ ବା ଗୋଟେ ସାହିର ପିଲାମାନେ ସେ ବାଲି ଖେଳନ୍ତି। ଆଉ ବାଲି ଖେଳିବା ସମୟରେ ସେମାନେ ବାଲିରେ ଘର ତିଆରି କରନ୍ତି। ଆଉ ଘର ତିଆରି କରିବା ସମୟରେ ବେଳେ ବେଳେ ଜଣଙ୍କ ଘର ସୁନ୍ଦର ହେଇଥାଏ, ଆଉ ଗୋଟେ ଝିଅର ବା ପୁଅର ଘର ସୁନ୍ଦର ନଥାଏ। ସେ ଯାଇ କଣ କରେ, ଈର୍ଷାରେ ତାର ଘରଟାକୁ ଭାଙ୍ଗିଦିଏ। ଭାଙ୍ଗିଦେଲା ପରେ ତାଙ୍କ ଭିତରେ ମାନେ ସେଇ ସମୟ ପାଇଁ ବାଡ଼ିଆ ପିଟା ହେଇଯାଆନ୍ତି, ଆଉ କଥାଟା ତାଙ୍କର ମା ବାପାଙ୍କ କାନକୁ ବି ଚାଲିଯାଏ। କିନ୍ତୁ ମୁଁ ଲକ୍ଷ୍ୟ କରିଛି, ପରବର୍ତ୍ତୀ ଦିନ ତା ପରଦିନ ସେମାନେ ପୁଣି ଆସିକରି ସେ ବାଲି ଖେଳନ୍ତି। ଆମକୁ କ୍ଷମା ଦେବାର ଅସୁବିଧା କୋଉଥିରେ ଜାଣିଛନ୍ତି? ଆମ ପାଖରେ ସରଳ ମନ ନାହିଁ। ପ୍ରଥମ କଥା ହେଲା, ଯଦି ନମ୍ରତା ଆମେ ପ୍ରଭୁ ଖ୍ରୀଷ୍ଟଙ୍କ ଠାରେ ଶିଖିବୁ ଆମେ ଇଏ। ଦ୍ୱିତୀୟ କଥା, ଆମ ପାଖରେ ସରଳ ହେବା ଦରକାର, ଶିଶୁ ପରି ଆମକୁ ସରଳ ହେବା ଦରକାର। ଏବଂ ତୃତୀୟ କଥା ହଉଛି, ଆମକୁ କ୍ଷମା ଦେବା ପାଇଁ ଇଚ୍ଛା ରହିବା ଦରକାର। କାରଣ କ୍ଷମା ଦେବା, ଆମେ ଯେହେତୁ କ୍ଷମା ପାଇଛୁ, ଆଉ ଭିତରେ ଗୋଟେ ଆମ ଭିତରେ ଗୋଟେ ମାନେ ପ୍ରେରଣା ଆସେ, ଗୋଟେ କିଏ ଜଣେ ଆମକୁ ଭିତରୁ ଠେଲେ, ଗୋଟେ ଶକ୍ତି ଆମକୁ କୁହେ ଯେ ତୁ ଯେହେତୁ କ୍ଷମା ପାଇଛୁ ଖ୍ରୀଷ୍ଟଙ୍କ ଠାରୁ, ଈଶ୍ୱରଙ୍କ ଠାରୁ, ତତେ ମଧ୍ୟ କ୍ଷମା ଦେବାକୁ ପଡିବ।
ଶକ୍ତି,
ଆଉ ଯେ ପର୍ଯ୍ୟନ୍ତ ମୁଁ କ୍ଷମା ଦେଇନାହିଁ, ସେ ପର୍ଯ୍ୟନ୍ତ ମୋ ଅନ୍ତରରେ ସେ ଗଞ୍ଜଣା ହଉଥିବ, କାରଣ ମୁଁ ବିବେକ ମତେ ଶୋଇବା ପାଇଁ ଦେବ ନାହିଁ। ଆପଣ ସଂଗ୍ରାମ ଭାଇଙ୍କୁ ଗୋଟେ ପ୍ରଶ୍ନ ପଚାରିଲେ ଯେ କାହିଁକି ଲୋକମାନେ ନିଜକୁ କ୍ଷମା କରିପାରୁନାହାନ୍ତି ନା, ନିଜ ଭିତରେ ପରମେଶ୍ୱର ଗୋଟେ ଛୋଟିଆ ଜିନିଷ ରଖିଦେଇଛନ୍ତି, ଗୋଟେ ମାଇକ୍ରୋଚିପ୍ସ ରଖିଦେଇଛନ୍ତି, ସେଇଟା ହଉଛି ବିବେକ। ସେ ବିବେକ କଣ କରେ? ଯୋଉ ବିବେକ, ଯୋଉ ଛୋଟ ମାଇକ୍ରୋଚିପ୍ସ ପରମେଶ୍ୱର ଆପଣଙ୍କର ଏବଂ ମୋର ମସ୍ତିଷ୍କରେ ରଖିଦେଇଛନ୍ତି, ହୃଦୟ ରଖିଦେଇଛନ୍ତି, ସେ ବିବେକ କଣ କରେ? ଆମମାନଙ୍କୁ ଚୁପଚାପ ରହିବାକୁ ଦିଏନି। ସେ ବିବେକ ବାରମ୍ବାର ଦଂଶନ କରେ। ଆଉ ସେଥିପାଇଁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ, ପ୍ରଭୁଙ୍କ ଠାରେ ବିଶ୍ୱାସ କରୁଥିବା ଜଣେ ବ୍ୟକ୍ତି, ସେ କ୍ଷମା ନ ଦେଇ ରହିପାରିବନି, କ୍ଷମା ନ ମାଗି ରହିପାରିବନି, ତା ଅନ୍ତରେ ସେ ଗଞ୍ଜଣା ଆସିବ। ସେଥିପାଇଁ ସେ ନିଜକୁ କ୍ଷମା ଦିଏ। ଦେଖନ୍ତୁ, ଯେତେବେଳେ ଆମେ କ୍ଷମା ପ୍ରାପ୍ତ ହଉ, ସେ ଆମେ କଣ କରୁ? ପ୍ରଥମେ ଈଶ୍ୱର ଆମକୁ କ୍ଷମା ଦିଅନ୍ତି, ଦ୍ୱିତୀୟରେ ଆମେ ନିଜକୁ ନିଜେ ଆମେ କ୍ଷମା ଦେବାକୁ ପଡିବ, ଏବଂ ତୃତୀୟରେ ସହ ମନୁଷ୍ୟମାନଙ୍କ ସହିତ ଯୋଉମାନଙ୍କ ସହିତ ଆମେ ବସବାସ କରୁଛୁ, ଭୁଲ ଭାଲ ହେଇଯାଏ, ତାଙ୍କୁ ମଧ୍ୟ ଆମେ କ୍ଷମା କରିବା ଆବଶ୍ୟକ। ଆଉ ସେଇ ସମୟରେ ଈଶ୍ୱରଙ୍କର ଶାନ୍ତି ଆମ ହୃଦୟରେ କାର୍ଯ୍ୟ କରିଥାଏ।
ଠିକ ଅଛି ଭାଇ ସିଦ୍ଧାର୍ଥ ସାହୁ, ଅନେକ ସମୟରେ ଯେଉଁ ବିବେକ କଥାଟି କହିଲେ ଆପଣ, ଯେଉଁ ବିବେକ କଥାଟି କହିଲେ, ଅନେକ ସମୟରେ ସେ ବିବେକ ଆମର ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିକି ଆମକୁ ବାଧା ସୃଷ୍ଟି କରେ ଯେ ନାଇଁ, ତୁ କ୍ଷମା ମାଗିବା ଉଚିତ ନୁହଁ, କାରଣ ତୁ ଠିକ୍ କରିଛୁ। ବିବେକ ବେଳେବେଳେ ଆମକୁ ଏକଥା ବି କୁହେ, ତୁ ଯାହା କରିଛୁ ଠିକ୍ କରିଛୁ, ତେଣୁ ତୋତେ କ୍ଷମା ମାଗିବାର କଥା ନୁହଁ। ତ ଏ ବିବେକ ଅନେକ ସମୟରେ ଯେତେବେଳେ ଆମକୁ ପ୍ରଭୁ ଏକ ସ୍ୱାଧୀନତା ଦେଇଛନ୍ତି ଆଉ ଆମକୁ ସେ ନିଷ୍ପତ୍ତି ନେବାର ମଧ୍ୟ ଦେଇଛନ୍ତି, ଅନେକ ସମୟରେ ଆମେ ସେ ପ୍ରକାର ଭୁଲ ନିଷ୍ପତ୍ତି ନେଇଥାଉ। ଅନେକ ସମୟରେ ଦେଖାଯାଏ ଯେତେବେଳେ ଆମେ ଏଇ କ୍ଷମା ଶବ୍ଦ କହୁ, ଅନେକ ଜାଣନ୍ତିନି ଯେ କେମିତି ମୋତେ କ୍ଷମା ମାଗିବାକୁ ହବ। ଏ ବିଷୟରେ କ'ଣ କହୁ?
ଭାଇ, ଗୋଟେ ମିନିଟ୍। ବିବେକ କହିବନି ଯେ ତୁ ଯାହା କରିଛୁ ଠିକ କରିଛୁ, ସେଟା ହଉଛି ଇଗୋ, ସେଟା କହିବ।
ଇଗୋ କହିବ।
ତାର ବିପରୀତ ବିଷୟ। ବିବେକ ସବୁବେଳେ ଆମମାନଙ୍କୁ ଗଞ୍ଜଣା ଦବ ଯେତେବେଳେ ଆମେ ଭୁଲ କରିଥାଉ। ଇଗୋ ତାର ପ୍ରତିବାଦ କରି କହିବ, ନା ନା, ତୁ ଯାହା କରୁଛୁ ଠିକ କରୁଛୁ।
ଠିକ
ଠିକ କରୁଛୁ।
ସେଥିପାଇଁ ସେଟା ହଉଛି ଭିନ୍ନ ବିଷୟ।
ଆଚ୍ଛା, ଠିକ ଅଛି, ଠିକ ଅଛି। ତେବେ ମତେ କୁହନ୍ତୁ ଯେ ଅନେକ ସମୟ ଲୋକମାନେ ଜାଣନ୍ତିନି ଯେ ମୁଁ କେମିତି କ୍ଷମା ମାଗିବି, ଆରମ୍ଭ କୋଉଠୁ କରିବି। ଅନେକ ମାନେ ଚାହୁଁଥିବେ କ୍ଷମା ମୁଁ ମୋର ମାଗିବା ଇଚ୍ଛା ଅଛି, କିନ୍ତୁ କହିପାରୁନଥିବେ। ଏ ପ୍ରକାର ପରିସ୍ଥିତି ଆସେ। ଏ ବିଷୟଟାକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ଗୋଟେ ବହୁତ କମନ ବିଷୟ, ଏଇ ଯୋଉ ଷ୍ଟ୍ରଗଲ,
ସଂଘର୍ଷ।
ସଂଘର୍ଷ, ୟା ଭିତରେ ଦେଇକି ମୁଁ ମଧ୍ୟ ଯାଇଛି ଆଉ ଯାଏ। ଆଉ ମୁଁ ବିଶ୍ୱାସ କରେ ଯେ ଆମେ ସମସ୍ତେ କେତେବେଳେ ନା କେତେବେଳେ ଏପରି ଆମ ମନରେ ଏପରି ସଂଘର୍ଷ ଥାଏ। ତେବେ
ଚାହୁଁଥିବ କ୍ଷମା ମାଗିବାକୁ, କିନ୍ତୁ ହଉନଥିବ।
ତେବେ ତାର ବହୁତ ଗୁଡାକ କାରଣ ଅଛି ଯୋଉଥିପାଇଁ ଏଇ ସଂଘର୍ଷଟା ଆହୁରି ଦୃଢ ହେଇଯାଏ। ଯେତେବେଳେ କି ଗୋଟେ ବିଷୟ ହେଲା ଯେ ପ୍ରଥମ କଥା, ଆମେ ଯୋଉ ପରିବାରରେ, ଯୋଉ ସମାଜରେ, ଯୋଉ ମଣ୍ଡଳୀରେ ବଢି ଆସିଛୁ, ଯୋଉ ପରିସ୍ଥିତିରେ, ସେଠି ଆମେ କ୍ଷମା ଦବା କିମ୍ବା କ୍ଷମା ମାଗିବା ହୁଏତ କେବେ ବି ଦେଖୁନୁ। ଇଭେନ ଘର ଭିତରେ ବି ଦେଖୁନୁ। ଯିଏ ଯାହାର କରିଦେଲା, ହଁ, ବ୍ୟବହାର ନାହିଁ।
କ୍ଷମା ଶବ୍ଦର ବ୍ୟବହାର ନାହିଁ।
ଯିଏ ଯାହା କହିଦେଲା, କରିଦେଲା, ସେ ତାଙ୍କ ନିଜ ଇଗୋରେ ଚାଲିଲେ। ତ ସେଇଟା ଗୋଟେ କାରଣ। ଆଉ ଗୋଟେ କାରଣ ହେଲା ଯେ ଅଫକୋର୍ସ ମୁଁ ପ୍ରଥମ କହିଥାନ୍ତି ଯେ ଯଦି ମୁଁ ବ୍ୟକ୍ତିଗତ ଭାବରେ ପ୍ରଭୁକୁ ଜାଣିନି, ତାଙ୍କଠୁ ମୁଁ ନିଜେ କ୍ଷମା ପ୍ରାପ୍ତ ହେଇନି, ତେବେ ତ ମୋର କୌଣସି ଏସବୁ ବିଷୟରେ କିଛି ଜ୍ଞାନ ହିଁ ରହିବନି।
ଲେନା ଦେନା ନାହିଁ।
ହଁ, ଲେନା ଦେନା ନାହିଁ। ଦ୍ୱିତୀୟ କଥା ଯୋଉଟା ମୁଁ କହିଲି ଯେ ଆମେ ତାର ସେମିତି ଉତ୍ତମ ଉଦାହରଣ ଆମେ ଦେଖୁନୁ। ତୃତୀୟ ବିଷୟ ହେଲା ଯେ ଏ ବିଷୟରେ ଆମର ମଣ୍ଡଳୀ ମାନଙ୍କରେ ଶିକ୍ଷାର ମଧ୍ୟ ବହୁତ ଅଭାବ। ଆଉ ଏଇ ଆହୁରି ସେମିତି ଭାବିବାକୁ ଗଲେ ବହୁତ ଲମ୍ବା ଲିଷ୍ଟ ବାହାରିବ, କିନ୍ତୁ ଏଗୁଡ଼ା ମୁଖ୍ୟ ବିଷୟ ବୋଲି ମୁଁ ଭାବୁଛି ଯେ ଆମେ କ'ଣ ହଉଛୁ, ଆମେ ବହୁତ ଜଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧରୁଛୁ, ଅନୁତାପ କରୁଛୁ, ପାପ କ୍ଷମା ପାଉଛୁ, କିନ୍ତୁ ତାପରେ ଆମର ବୃଦ୍ଧି ନାହିଁ।
ଜୀବନଶୈଳୀରେ ଗୋଟେ ପରିବର୍ତ୍ତନ।
ଯେମିତି ପାଉଲ କହିଲେ ରୋମୀୟ 12 ପର୍ବ 2 ପଦରେ ଯେ "Do not conform any longer to the pattern of this world", ମାନେ ଏଇ ଜଗତର ରୀତିନୀତିରେ ଆଉ ଯାଅ ନାହିଁ, ବଟ୍ ବି ଟ୍ରାନ୍ସଫର୍ମ। କେମିତି ଆମେ ନିଜେ ଟ୍ରାନ୍ସଫର୍ମେସନ ପଥରେ କେମିତି ଚାଲିବା? ମନର ନୂତନୀକରଣ ଦ୍ୱାରା। ମନର ନୂତନୀକରଣ କେମିତି ହେବ? ପ୍ରଭୁଙ୍କର ବାକ୍ୟ ଦ୍ୱାରା। ଆମେ ଯଦି ଈଶ୍ୱରଙ୍କର ଆତ୍ମାଙ୍କ ପ୍ରତି ସଚେତନ ରହିବା, ସେନ୍ସିଟିଭ କ'ଣ କୁହାଯିବ, ସମ୍ବେଦନଶୀଳ ରହିବା, ତେବେ ଆମେ ସବୁବେଳେ ପବିତ୍ର ଆତ୍ମା ସବୁବେଳେ ଆମ ମନରେ କଥା କହୁଛନ୍ତି, କିନ୍ତୁ ଆମେ ଯେହେତୁ ସେନ୍ସିଟିଭ ନୁହଁ, ଆମେ ଶୁଣୁନୁ କି ଡିସରିଗାର୍ଡ କରୁଛୁ।
ସମ୍ବେଦନଶୀଳତା।
କିନ୍ତୁ ଆମେ ଯେତେ ସେଥିରେ ଆଗେଇବା, ତେବେ ସେଥିରେ ଆମର ମନର ନୂତନୀକରଣ ହେବ।
ଠିକ ଅଛି ରେଭରେଣ୍ଡ ସଂଗ୍ରାମ ସିଂ, ତେବେ କ୍ଷମା ନ ଦେବାର ଏଇ ଯୋଉ ପ୍ରତିବନ୍ଧକର କାରଣ ଯେମିତି କହୁଥିଲେ, କିଛି କାରଣ କହିଲେ, ଆପଣ ଆଉ କିଛି କାରଣ ଏ ବିଷୟରେ କିଛି ଯୋଗ କରିପାରିବେ?
ମୁଁ ସେଇ ମୂଳ କାରଣ ସେଇଟା ହିଁ କହିବି ଯେ ମୋର ଯଦି ଇଚ୍ଛା ନାହିଁ, ତାହେଲେ ମୁଁ କ୍ଷମା ଯେତେ ଚେଷ୍ଟା କଲେ ବି ଦେଇପାରିବି ନାହିଁ। କିନ୍ତୁ ବାକି ସବୁ ଯୋଉ ଆନୁଷଙ୍ଗିକ କାରଣ ସବୁ କୁହାଗଲା, ହଁ, ବାସ୍, ଓଡ଼ିଆ ଭାଷାରେ ଯୋଉ କଥାଟା ଅଛି ଯେ ଜାଣିକି ଶୋଇଛି, ତାକୁ ଉଠେଇବେ କେମିତି?
ଯେମିତି କହନ୍ତି, ଶୋଇ ଚେଇଁଥିଲେ ଉଠେଇବ। ଚେଇଁକି ଶୋଇଛି ତାକୁ ଉଠେଇବ।
ସେଇ ପ୍ରକାର ଅବସ୍ଥା।
ତେବେ ଅନେକ ଅନେକ ସମୟରେ ଆମେ ଦେଖୁ ଆମର
ଖାଲି ଗୋଟେ ଯୋଡ଼ିବି, ଯୋଉଟା ରେଭରେଣ୍ଡ ସିଂ କହିଲେ ଯେ ମୋର ଇଚ୍ଛା ହବ ନାହିଁ କ୍ଷମା କରିବାକୁ ଯଦି ମୁଁ ପ୍ରଭୁ ଯୀଶୁଙ୍କୁ ଜାଣେ ନାହିଁ।
ତେବେ ଆମେ ଦେଖୁଛୁ ଯେ କ୍ଷମାର ଅନେକ ଗୁଡ଼ିଏ ପ୍ରତିବନ୍ଧକର କାରଣ ରହୁଛି, ଆଉ ଯଦ୍ୱାରା କି ତାର ସବୁଠୁ ବଡ଼ ସମସ୍ୟା ହେଉଛି ଯେ ଜାଗତିକ ସ୍ୱଭାବ। ଯେତେବେଳେ ଜଗତର ସ୍ୱଭାବ ଗୋଟେ ମଣିଷକୁ, ମଣିଷ ଜୀବନରେ ଯେତେବେଳେ ସେ ରାଜତ୍ୱ କରୁଛି, ତେବେ ଆତ୍ମିକ ସ୍ୱଭାବ ତା ଜୀବନରୁ ଧୀରେ ଧୀରେ ଲୋପ ପାଇଯାଉଛି। ତେବେ ଜାଗତିକ ସ୍ୱଭାବ ଏବଂ ଆତ୍ମିକ ସ୍ୱଭାବ ଭିତରେ ଯେତେବେଳେ ଗୋଟେ ଲୋକ ତା ଜୀବନ ଯାତ୍ରା ଆରମ୍ଭ କରୁଛି, କୋଉ ବିଷୟଟାକୁ ଅଧିକ ଗୁରୁତ୍ୱ ଦେବା କଥା?
ଶୁଣନ୍ତୁ, ପ୍ରଥମ କଥା ହେଲା ଜଣେ ବ୍ୟକ୍ତିର ଜୀବନରେ କ୍ଷମାର ପ୍ରସଙ୍ଗରେ ପ୍ରଥମ ବିଷୟ ଈଶ୍ୱରଙ୍କୁ ପ୍ରାଧାନ୍ୟ ଦେବା ଦରକାର। ଆମେ ଯେତେବେଳେ ଈଶ୍ୱରଙ୍କୁ ପ୍ରାଧାନ୍ୟ ଆମ ଜୀବନରେ ଦଉ, ସେ ସମୟରେ କ'ଣ ହୁଏ ନା, ଆମେ ଈଶ୍ୱରଙ୍କ ଠାରୁ କ୍ଷମା ପାଇଛୁ, ଆମେ ମଧ୍ୟ ଅନ୍ୟକୁ କ୍ଷମା ଦେବା ପାଇଁ ଆମ ମଧ୍ୟରେ ଈଶ୍ୱର ଇଚ୍ଛା ଦେବେ।
କେବଳ ଇଚ୍ଛା ଦେବେ ତାହା ନୁହେଁ, ସେ ମଧ୍ୟ ଆମମାନଙ୍କୁ କ୍ଷମା ମାଗିବା ପାଇଁ ସାହାଯ୍ୟ କରିବେ। କାରଣ ପବିତ୍ର ଆତ୍ମା ପରମେଶ୍ୱର ଜଣେ ଖ୍ରୀଷ୍ଟ ବିଶ୍ୱାସୀ ହୃଦୟରେ ବାସ କରନ୍ତି ଆଉ ସେ ତାକୁ ସମସ୍ତ ଧର୍ମ ପଥରେ କଢ଼େଇ ନିଅନ୍ତି। ଆଉ ଜଣେ ବ୍ୟକ୍ତି କହିବାନି, ମୁଁ ସବୁଦିନ ଗିର୍ଜା ଯାଉଛି, ବାଇବଲ ପଢୁଛି, ପ୍ରାର୍ଥନା କରୁଛି, ପ୍ରଚାର କରୁଛି, ମୁଁ ଠିକ ଅଛି, ମୁଁ ପ୍ରଭୁଙ୍କ ପାଖରେ ମୁଁ ଠିକ ଅଛି, କିନ୍ତୁ ସହ ବିଶ୍ୱାସୀ ସହିତ ଯଦି ମୋର ସମ୍ପର୍କ ମୁଁ ଠିକ ରଖିପାରୁନି, ତିକ୍ତତା ମଧ୍ୟରେ ଗତି କରୁଛି, ତାକୁ ଠିକ ବିଶ୍ୱାସୀ ବୋଲି କୁହାଯିବ ନାହିଁ। ସେଥିପାଇଁ ପ୍ରଥମ କଥା ଯେ ଯଦି ପ୍ରଭୁଙ୍କ ସହିତ ମୋର ଯଦି ସହଭାଗିତା ଅଛି, ସମ୍ପର୍କ ଅଛି, ଯଦି ମୁଁ କ୍ଷମା ପାଇଛି, ପ୍ରଭୁ ମୋତେ ଶିଖାନ୍ତି। ହଁ, ହେଇପାରେ ମୋର ଖ୍ରୀଷ୍ଟୀୟ ଜୀବନରେ ବୃଦ୍ଧି ପାଇବା ଦରକାର। ଖ୍ରୀଷ୍ଟୀୟ ଜୀବନରେ ମୋତେ ଦିନ ପ୍ରତିଦିନ ବୃଦ୍ଧି ପାଇବା ଦରକାର, ଯାହାଫଳରେ ମୋତେ ଅନ୍ୟମାନଙ୍କୁ ମାନେ କ୍ଷମା ଯେ ମାଗିଲେ ମୁଁ ଦେବି ତାହା ନୁହେଁ, ମୋ ମନରେ ସ୍ୱତଃ ପ୍ରବୃତ୍ତ ଆସିବ କ୍ଷମା ଦେବା ପାଇଁ, କାରଣ ମୋ ଭିତରେ ଈଶ୍ୱରଙ୍କର ପ୍ରେମ ଅଛି। ଆଉ ଯାହାଠାରେ ପ୍ରେମ ନାହିଁ, ସେ ଈଶ୍ୱରଙ୍କୁ ଜାଣେ ନାହିଁ।
ଠିକ ଅଛି। ମୋର ଗୋଟେ ଶେଷ ପ୍ରଶ୍ନ, ଆଉ ମୁଁ ଚାହିଁବି ଯେ ଆପଣମାନେ ଟିକେ ଟିକେ ତାର ସଂକ୍ଷିପ୍ତରେ ଉତ୍ତର ଦେବେ। କ୍ଷମାର ଗୁଣକୁ ବୃଦ୍ଧି କରିବା ପାଇଁ ଗୋଟେ ମଣିଷ କ'ଣ କରିବ, କ'ଣ କରିବା ଦରକାର? ଭାଇ ପରେଶ ଦାସ, ଆପଣଙ୍କୁ ଆରମ୍ଭ କରନ୍ତୁ। ତା ଜୀବନରେ କ'ଣ ସେ କରିବ ଯଦ୍ୱାରା କି ତାର କ୍ଷମାର ଗୁଣକୁ ତା ପରିବାରରେ ସେ ବୃଦ୍ଧି କରିପାରିବ?
ପ୍ରଥମ କଥା ହେଲା, ମୁଁ ଯେପରି କହିଥିଲି ଆଗରୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଆମମାନଙ୍କ ପାଇଁ କ୍ଷମାର ନିଦର୍ଶନ। କାରଣ ଯେତେବେଳେ ଆମମାନଙ୍କର ପାପର ପ୍ରତିକାର ପାଇଁ, ଆମମାନଙ୍କର ପାପ ସବୁ ଯେମିତି ସବୁଦିନ ପାଇଁ କ୍ଷମା ହବ, ସେଥିପାଇଁ ଯେତେବେଳେ ତାଙ୍କୁ କ୍ରୁଶାର୍ପିତ କରାଗଲା, ଏତେ କଷ୍ଟ ସେ ସହ୍ୟ କଲେ, ସେତେବେଳେ ବି ସେ କହିଲେ, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତା ଜାଣନ୍ତି ନାହିଁ। ଯଦି ସେ ଆମମାନଙ୍କର ଆଦର୍ଶ, ଯଦି ତାଙ୍କୁ ନେଇକି ଆମମାନେ ବଞ୍ଚିଛୁ, ତାହେଲେ ପ୍ରଥମ କଥା ମୁଁ ଯଦି ତାଙ୍କୁ ଜାଣେ, ମୁଁ କ୍ଷମା ଦେବା ପାଇଁ ବାଧ୍ୟ।
ଆଜ୍ଞା, ଠିକ ଅଛି। ରେଭରେଣ୍ଡ ସଂଗ୍ରାମ ସିଂ, ଗୋଟେ ପରିବାର କଥା ଆମେ ଯେତେବେଳେ ଚିନ୍ତା କରୁଛୁ, ପରିବାରରେ ମାନେ କ୍ଷମାର ଗୁଣକୁ ବୃଦ୍ଧି କରିବା ଏକ ନିତ୍ୟାନ୍ତ ଆବଶ୍ୟକ। ଯେମିତି ପ୍ରେମ, କ୍ଷମା ଏବଂ ଅନୁଗ୍ରହ, ଯେଉଁ ଶବ୍ଦ ଗୁଡ଼ାକ ଆମେ ଯାହା କିଛି ଆଜି ଆଲୋଚନା କଲେ, ତ ୟା ମଧ୍ୟରେ କ୍ଷମା ଏକ ବିଶେଷ ସ୍ଥାନ ନେଉଛି ଗୋଟେ ପରିବାରରେ। ଯଦି କାହିଁକିନା ବର୍ତ୍ତମାନ ଆମେ ଯେଉଁ ଜଗତରେ ବାସ କରୁଛୁ, ଗୋଟେ ପରିବାରରେ ତିକ୍ତତା ହେବା, ଅଶାନ୍ତି ହେବା ଅତି ସହଜ ବିଷୟ ହେଇଯାଇଛି। ତ ସେଇ ସମୟରେ ସ୍ୱାମୀ ସ୍ତ୍ରୀ, ପିଲା, ବାପା ମା ସମସ୍ତେ ଯେତେବେଳେ ଏକାଠି ରହୁଛନ୍ତି, ସେଇ ସମୟରେ ଏଇ ଗୋଟେ ଗୁଣକୁ କେମିତି ବୃଦ୍ଧି କରିପାରିବେ ଯଦ୍ୱାରା କି ଗୋଟେ ପରିବାର ବାସ୍ତବରେ ଏକ ଶାନ୍ତି ପରିବାର, ଏକ ଆତ୍ମିକ ପରିବାର ହେଇପାରିବ?
ଯେମିତି ଶ୍ରୀଯୁକ୍ତ ପରେଶ ଦାସ କହିଲେ ଯେ ପ୍ରଭୁ ଯୀଶୁଙ୍କୁ ଜାଣିବା ନିତାନ୍ତ ଆବଶ୍ୟକ, କାରଣ ତାଙ୍କଠାରୁ ହିଁ ଆମେମାନେ କ୍ଷମା ପାଇବା ଏବଂ କ୍ଷମା ଦେବା ବିଷୟଟା ଶିଖୁଛୁ। କିନ୍ତୁ ଗୋଟେ ପରିବାର ମଧ୍ୟରେ ଅନ୍ୟାନ୍ୟ ଗୁଣ ସହିତ ଯଦି କ୍ଷମାର ଗୁଣକୁ ମଧ୍ୟ ଆମମାନେ ବଢ଼ୁ ବୋଲି ଚାହୁଁ, ତାହେଲେ ତାକୁ ଆମମାନେ ରୋପଣ କରିବାକୁ ହବ, ଆରମ୍ଭ କରିବାକୁ ହବ ଏବଂ ସେଟା ଥରକରେ ହୁଏ ନାହିଁ। ଗୋଟିଏ ଗଛ ଯଦି ଆମେ ଚାହୁଁ, ଗୋଟେ ମଞ୍ଜିଟି ଲଗାଉ, ତାହେଲେ ତାକୁ ଚାରା ହେଇକି ବଢ଼େଇବା ପାଇଁ ଏବଂ ଫଳ ଫଳିବା ପର୍ଯ୍ୟନ୍ତ ତାର ଯତ୍ନ ନେବାକୁ ପଡ଼େ। ସେମିତି କ୍ଷମା ଗୋଟେ ଗୁଣ ଯୋଉଟାକି ପରିବାର ମଧ୍ୟରେ ରହୁଥିବା ପ୍ରତ୍ୟେକ ବାପା ମା, ସ୍ୱାମୀ ସ୍ତ୍ରୀ, ପିଲାମାନେ ଯେତେ ଅଛନ୍ତି, ସମସ୍ତେ ତାକୁ ଅଭ୍ୟାସ କରିବା ଦରକାର। ଆଉ ଏଇଟା ଗୋଟେ ଦିନର ହବ ନାହିଁ, ଏଇଟା ଦୈନନ୍ଦିନ ଜୀବନରେ ହବ। ଯେହେତୁ ଦୈନନ୍ଦିନ ଜୀବନରେ ମଧ୍ୟ ଆମେ ଏଇ ଯୋଉ ନକାରାତ୍ମକ ପରିସ୍ଥିତି ସବୁର ସାମ୍ନା କରୁଛୁ ଏବଂ ଆମମାନଙ୍କ ମଧ୍ୟରେ ଭୁଲ ବୁଝାମଣା ଆସିଯାଉଛି, ତିକ୍ତ ଭାବ ଆସିଯାଉଛି, ସେଥିପାଇଁ ପ୍ରତ୍ୟେକ ଥର ଆମମାନେ କ୍ଷମାକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ।
ଠିକ ଅଛି ସାହୁ, ଯେ କୋଉ କୋଉ ଗୁଣ ଗୁଡ଼ିକ, କୋଉ କୋଉ ବିଷୟ ଗୁଡ଼ିକ, କୋଉ କୋଉ ପଦକ୍ଷେପ ଗୁଡ଼ିକ ଗୋଟେ ପରିବାର ନେବା ନିତ୍ୟାନ୍ତ ଆବଶ୍ୟକ, ଯଦ୍ୱାରା ଗୋଟେ ପରିବାରରେ କ୍ଷମାର ଗୁଣଟା ବୃଦ୍ଧି ପାଇପାରିବ? ଆପଣ ଏଇ ଦିଗରେ କ'ଣ ମତ ରଖିପାରିବେ?
ବହୁତ ପରିବାର ଅଛନ୍ତି, ବିଶ୍ୱାସୀମାନଙ୍କର ପରିବାର। ଆମର ଓଡ଼ିଆରେ ଗୋଟେ କଥା କହୁ ଯେ ବହୁତ ଜଣଙ୍କ ବିଷୟରେ କୁହାଯାଏ ଯେ ସିଏ ସିନା ପାଳକ, କିନ୍ତୁ ସିଏ ହେଉଛନ୍ତି ବାହାରେ ଦୂତ, ଘରେ ଭୂତ।
ଆଜ୍ଞା, ଅନେକ ସମୟରେ।
ତାମାନେ ଏଇଟା କ'ଣ ହେଲା, we preach what we don't practice. ମାନେ ଆମେ ଅନ୍ୟମାନଙ୍କୁ ଶିକ୍ଷା ଦଉଛୁ, ଯୋଉଟା ଆମେ ନିଜେ ସେଇଟା ନିଜ ଜୀବନରେ ପାଳନ କରୁନୁ।
ଅଭ୍ୟାସ
ତେବେ ସେଇଟା ମୁଁ ବୋଧେ ଆଗରୁ ଥରେ ମେନସନ୍ କରିଥିଲି ଯେ ଯୋଉ ପାରିବାରିକ ପ୍ରାର୍ଥନା, ସେଟା ଧାରାବାହିକ ନୁହଁ। ମୁଁ ସାନବେଳୁ ଆମ ଘରେ ମାନେ ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାରେ ପ୍ରାର୍ଥନା ହଉଥିଲା, କିନ୍ତୁ ଦ ପ୍ରେୟାର ଟାଇମ୍ ଥିଲା କେବଳ ଜଣେ ଅନ୍ୟମାନଙ୍କ ବିଷୟରେ ଖାଲି ଲେକ୍ଚର ମାରିବେ। ସେଇଟା ପାରିବାରିକ ପ୍ରାର୍ଥନା ସେମିତି ନୁହଁ। ପାରିବାରିକ ପ୍ରାର୍ଥନା ହେଲା ଆମେ ଛୋଟ ଅଂଶ ବି ପାଠ କରିବା, ପୁଅ ଝିଅ ବାପା ମା ସମସ୍ତେ ସେ ବିଷୟରେ ଆଲୋଚନା କରିବା ଯେ ବାକ୍ୟ କ'ଣ କହୁଛି ଏଇ ବିଷୟରେ। ସେଥିରେ ହୁଏତ ପୁଅ କି ଝିଅମାନେ କହିବେ ଯେ ବାପା, ଏଟା ବାକ୍ୟ ଯୋଉଟା କହୁଛି, ଆମେ ତ ତୁମେ ସେମିତି କରୁନ। ହୁଏତ ବାହାରେ କ'ଣ କରୁଛ ଆମେ ଜାଣିନୁ, କିନ୍ତୁ ଘରେ ଯଦି ମୁଁ କହିଥିଲି ଯେ ମୋର ଝିଅ ମତେ କହିଲେ ଯେ ତମେ ଯୋଉଟା କଲ ଏକଦମ ଭୁଲ, ତ ସେଇ ଯୋଉ ପାରିବାରିକ ପ୍ରାର୍ଥନା ଆଉ ପ୍ରଭୁଙ୍କର ବାକ୍ୟ ଆଲୋଚନା କରିବା ଆଉ ସେଇଥିରେ ବଢିବା, ଆଉ ସେଟା ବଢିବା କେମିତି, ଆମେ ଡିସାଇଡ୍ କରିବା ଯେ ଆମେ ନେକ୍ସଟ ଯେବେ ପ୍ରେୟାର ହବ ସେବେ ଆମେ ଗତ ଥର ଆମେ କ'ଣ ପଢିଥିଲୁ, କୋଉ ବିଷୟ ଆଲୋଚନା କରୁଥିଲୁ, ସେଟା କେମିତି ଆମେ ଜୀବନରେ ଅଭ୍ୟାସ କଲୁ କି ଅଭ୍ୟାସ ଚେଷ୍ଟା କରିକି ଫେଲ୍ ହେଲେ ବି କିଛି ଦୁଃଖ ନାହିଁ।
ଘରେ ତମେ ସେୟା କରୁନ, ଅଭ୍ୟାସ କରୁନ। ଅଭ୍ୟାସ କଲୁ,
ଆମେ କେହି ହିରୋ ଆମ ଭିତରେ କେହି ନାହାନ୍ତି, we will fail, କିନ୍ତୁ ଆମେ କେମିତି ତାକୁ କାର୍ଯ୍ୟରେ ପରିଣତ କରିବାକୁ ଚେଷ୍ଟା କଲୁ, କିଏ ଫେଲ୍ ହେଲା, କିଏ ପାସ୍ ହେଲା, ମାନେ ସକ୍ସେସଫୁଲ ହେଲା, ସେଇଟା ଦ୍ୱାରା କ'ଣ କରିବ, ଆମେ ଏକ ଆରେକକୁ we will encourage each other, build up each other. ସେଇଟା ହେଲେ ଆମେ ଆକ୍ଚୁଆଲି ଏଇ ଯୋଉ କ୍ଷମା ଦବା ଆଉ କ୍ଷମା ପାଇବା, କ୍ଷମା ମାଗିବା, ୟାର ମୂଳଦୁଆ ଆମେ ଘରୁ, ଆମର ପରିବାରରୁ ଆରମ୍ଭ କରିପାରିବା। Because ପରିବାର ହେଉଛି ସମାଜର ଗୋଟେ ଇଟା ଭଳିଆ। ସମାଜ ଯଦି ଗୋଟେ ଗୃହ, ପରିବାର ଦ୍ୱାରା ଗଠିତ। ପରିବାର ଯଦି ଠିକ ନଥିବ, ତେବେ ଆମେ ଭଲ ଉତ୍ତମ ସମାଜ, ଖ୍ରୀଷ୍ଟୀୟ ସମାଜ କେମିତି ଗଠନ କରିବା, ଖ୍ରୀଷ୍ଟୀୟ ମଣ୍ଡଳୀ କେମିତି ଗଠିତ ହେବ?
ଠିକ ଅଛି। ରେଭରେଣ୍ଡ ଡକ୍ଟର ଆଇବ ଛିନ୍ତାଣି ଯେମିତି କହୁଥିଲେ ଯେ ଗୋଟେ ପରିବାରରେ କ୍ଷମାର ଗୁଣକୁ ବଢ଼ାଇବା ପାଇଁ ପ୍ରାର୍ଥନା, ବାଇବେଲ ପଠନ ଆଉ ଏହା ଏକ ନିତାନ୍ତ ଏକ ଜରୁରୀ, ଏକ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ର ଅଟେ। ଆଉ କିଛି ବିଷୟ ଅଛି ଯେଉଁ ବିଷୟ କି ଆମର ଦେଖୁଥିବା ଦର୍ଶକମାନେ ଆଉ ଜାଣିପାରିବେ ଯେ କ୍ଷମାର ଗୁଣକୁ ବୃଦ୍ଧି କରିବା ଏକ ପରିବାର ପାଇଁ ନିତ୍ୟାନ୍ତ ଆବଶ୍ୟକ ଅଟେ, କାହିଁକିନା ଏହା ହିଁ ବାସ୍ତବ ଏକ ପରିବାର ଗଠନ କରିବାରେ ସାହାଯ୍ୟ କରିବ। ଆଉ ଯେମିତି କହୁଥିଲେ ଯେ ଆଗାମୀ ଦିନ ଏଇ ବିଷୟଟାକୁ, ଏଇ କ୍ଷମାର ବିଷୟଟାକୁ, କ୍ଷମାର ଆଉ ଶବ୍ଦଟାକୁ ମଧ୍ୟ ଆଜିକାଲି ବ୍ୟବହାର ହେବା ଆମେ ଦେଖୁନୁ, ଆଉ ଏହା ଲୋପ ପାଉଛି ଧୀରେ ଧୀରେ। ତ ସେ ବିଷୟରେ ଆପଣ କ'ଣ ଅନ୍ୟମାନଙ୍କୁ କିଛି
ଆମର ପ୍ୟାନେଲରେ ଯୋଉ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି, ସେମାନେ ତ ଅନେକ କଥା କହିଛନ୍ତି। ମୁଁ କେବଳ ଦୁଇଟି କଥା କହିବି। ନମ୍ବର 1, କ୍ଷମାର ଜୀବନରେ କ୍ଷମାର ଗୁଣରେ ବୃଦ୍ଧି ପାଇବା ପାଇଁ ହେଲେ ନମ୍ବର 1, ସ୍ୱାର୍ଥ କେନ୍ଦ୍ରିକ ଜୀବନ ପ୍ରତି ଆପଣ ମୃତ ହୁଅନ୍ତୁ। ନମ୍ବର 2, ମୃତ ହୁଅନ୍ତୁ ମାନେ ଥରେ ମରିଯାଇ ଥରେ ମରିବାର ନାହିଁ, ଆପଣ ପ୍ରତ୍ୟେକ ଦିନ ମରିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଦ୍ୱିତୀୟ କଥା, ପ୍ରତ୍ୟେକ ଦିନ ପ୍ରେମର ଜୀବନରେ ପୁନରୁତ୍ଥିତ ହୁଅନ୍ତୁ। ଯଦି ଆପଣ ସ୍ୱାର୍ଥ ଜୀବନ ପ୍ରତି ମୃତ ହେବେ ଏବଂ ପ୍ରେମର ଜୀବନରେ ପୁନରୁତ୍ଥିତ ହେବେ, ଆପଣ କ୍ଷମାର ଗୁଣରେ ଆପଣ ବୃଦ୍ଧି ପାଇବେ। କାରଣ ପ୍ରତ୍ୟେକ ଥର ଯେତେବେଳେ ଆପଣ କ୍ଷମା ଦଉଛନ୍ତି, ସେଇ ସମୟରେ ଆପଣଙ୍କର ଚକ୍ଷୁ କ୍ରୁଶ ଆଡ଼କୁ ଚାଲିଯିବ। କାରଣ କ୍ରୁଶରେ ପ୍ରଭୁ ଯୀଶୁ ଆପଣଙ୍କ ନିମନ୍ତେ କ୍ରୁଶାର୍ପିତ ହୋଇଛନ୍ତି। ସେଥିପାଇଁ ପାଉଲ ମଧ୍ୟ ନିଜେ କଥା କହୁଥିଲେ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ। ବର୍ତ୍ତମାନ ଯୋଉ ଜୀବନ ଯାପନ ମୁଁ କରୁଛି, ମୁଁ ଖ୍ରୀଷ୍ଟଙ୍କର ଜୀବନ ଯାପନ କରୁଛି। ସେଥିପାଇଁ ଆଜି କ୍ଷମାର ଗୁଣ ଆମମାନଙ୍କ ଜୀବନରେ ଅଭାବ ଦେଖାଯାଏ, ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ, ଖ୍ରୀଷ୍ଟ ମଣ୍ଡଳୀର ଅଭାବ ଦେଖାଯାଏ। ତାର ଗୋଟେ କାରଣ ହେଲା ଆମେ ସ୍ୱାର୍ଥ ପ୍ରତି ଏପର୍ଯ୍ୟନ୍ତ ଜୀବିତ ରହିଛୁ। ଆମକୁ ସ୍ୱାର୍ଥ ଜୀବନ ପ୍ରତି ପ୍ରତ୍ୟେକ ଦିନ ମୃତ ହେବାକୁ ହେବ ଏବଂ ପ୍ରେମରେ ଆମମାନଙ୍କୁ ପୁନରୁତ୍ଥାନ କରିବାକୁ ହେବ। ଆଉ ଯଦି ଆମେ ତାହା କରିବା, ପ୍ରେମର ଗୁଣରେ ଆମେ ଖ୍ରୀଷ୍ଟଙ୍କ ପରି ହେଇପାରିବା।
ଠିକ ଅଛି, ତେବେ ଆପଣମାନେ ନିଜର ସୁଚିନ୍ତିତ ମତାମତ ଦେଲେ। ଆଉ ବାସ୍ତବରେ ଆଉ କ୍ଷମା ହେଉଛି ଏପରି ଏକ ବିଷୟ ଯାହାକୁ ଗୋଟେ ପରିବାରରେ ବୃଦ୍ଧି କରିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଆଉ ତାହେଲେ ପରିବାର ଏକ ସୁନ୍ଦର, ଏକ ସଶକ୍ତ ପରିବାର ଆଉ ପ୍ରଭୁଙ୍କ ଦେଶର ଉତ୍ତମ ପରିବାର ହେଇପାରିବ। ଆଉ ଆପଣମାନେ ଆସିଲେ, ନିଜର ସୁଚିନ୍ତିତ ମତାମତ ଦେଲେ, ତେଣୁ ଆପଣମାନଙ୍କୁ ବିଶେଷ ବିଶେଷ ମୁଁ ଧନ୍ୟବାଦ ଦିଏ। ଆଉ ଦର୍ଶକ ବନ୍ଧୁ, ମୁଁ ମଧ୍ୟ ଆଶା କରୁଛି ଆପଣମାନେ ଆଜି ଯାହା କିଛି ଆଲୋଚନା ହେଇଛି, ନିଶ୍ଚିତ ଭାବରେ ଆପଣମାନେ ଆଜି ଉପକୃତ ହେଇଛନ୍ତି, ଆପଣମାନଙ୍କର ହୃଦୟକୁ ସ୍ପର୍ଶ କରିଛି। ଯଦି ଆପଣଙ୍କ ହୃଦୟକୁ ଏ ସମସ୍ତ କଥା ସ୍ପର୍ଶ କରିଛି, ତାହେଲେ ଆଗାମୀ ଦିନରେ ଏକ ଉତ୍ତମ ପରିବାର, ଏକ ବାସ୍ତବ ଖ୍ରୀଷ୍ଟକେନ୍ଦ୍ରିକ ପରିବାର, ଏକ ଆଦର୍ଶ ପରିବାର, ଏକ କ୍ଷମାରେ ବୃଦ୍ଧି ପାଉଥିବା ପରିବାର, ଏକ କ୍ଷମାର ଗୁଣରେ ବୃଦ୍ଧି ପାଉଥିବା ପରିବାର, ପରସ୍ପର ପ୍ରତି ସମ୍ମାନ ଦେଉଥିବା ପରିବାର ଗଠନ କରିବାରେ ଆପଣ ନିଶ୍ଚୟ ନିଜର ସୁଚିନ୍ତିତ ଆଉ ସମସ୍ତ ବିଷୟକୁ ଆପଣ ରଖିବେ। ଆଉ ଏକ ଖ୍ରୀଷ୍ଟକେନ୍ଦ୍ରିକ ଆଦର୍ଶ ପରିବାର, ଏକ ପ୍ରାର୍ଥନାଶୀଳ ପରିବାର, ଏକ ବାସ୍ତବରେ ଆଉ ପ୍ରଭୁଙ୍କୁ ଗୌରବ ଦେଉଥିବା ପରିବାର ଗଠନ କରିପାରିବେ। ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଥାଏ, ତାହେଲେ ଆପଣ ଆମର ସ୍କ୍ରିନ୍ରେ ଡିସପ୍ଲେ ଥିବା ଆମର ଇମେଲ୍ ID କିମ୍ବା ଆମର ଫୋନ୍ ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଆମେ ରଖିବା ପାଇଁ ପ୍ରୟାସ କରିବୁ। ଆଜି ପାଇଁ ଏଇଠି ସମୟ ସମାପ୍ତ ହେଇଛି। ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।